ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ହୀରାକୁଦ ଡ୍ୟାମ୍ରୁ ରବିବାର ପୂର୍ବାହ୍ନରେ ଚଳିତ ବର୍ଷର ପ୍ରଥମ ଉଦ୍ବୃତ୍ତ ଜଳ ନିଷ୍କାସନ କରାଯାଇଛି। ସୁଇସ୍ ଫାଟକ ଖୋଲାଯିବା ସମୟରେ ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ସକାଳେ ଡ୍ୟାମ୍ର 12ଟି ସୁଇସ୍ ଫାଟକ ଖୋଲାଯାଇଥିଲା। ପୁଣି ଅପରାହ୍ନରେ ଏହା 20କୁ ବଢ଼ାଯାଇ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଡ୍ୟାମ୍ ଅନ୍ତର୍ଗତ ବାମପାର୍ଶ୍ୱ ସ୍କିଲୱେର୍ 13 ଓ ଡାହାଣ ପାର୍ଶ୍ୱର ସୁଇସ୍ ଫାଟକ ଦେଇ ଜଳ ଛଡ଼ାଯାଉଛି। ଅନ୍ୟପକ୍ଷରେ ରବିବାର ସକାଳ ସୁଦ୍ଧା ପୂର୍ବ 24 ଘଣ୍ଟା ମଧ୍ୟରେ ଡ୍ୟାମ୍ର ଉପର ଓ ତଳ ମୁଣ୍ଡରେ 56.98 ଏବଂ 18.58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସନ୍ଧ୍ୟା 6ଟା ସମୟରେ ଡ୍ୟାମ୍ର ଜଳସ୍ତର 610.4 ଫୁଟ ରହିଥିଲା। ଏହି ସମୟରେ ନଦୀବନ୍ଧ ମଧ୍ୟକୁ ହାରାହାରି 2,50,102 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସୁଇସ୍ ଫାଟକ, ବରଗଡ଼, ସମ୍ବଲପୁର ଏବଂ ଶାସନ କେନାଲ ଓ ପାୱାର କେନାଲ ଏବଂ ଶିଳ୍ପ ପାଇଁ 3,36,508 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତେବେ ଲଘୁଚାପ ଜନିତ ମାତ୍ରାଧିକ ବର୍ଷା ତଥା ସରକାରୀ ଜଳ ତରଫରୁ ପ୍ରବଳରୁ ପ୍ରବଳର ବର୍ଷା ହେବା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସାଧାରଣତଃ ହୀରାକୁଦ ଜଳଭଣ୍ଡାରରୁ ଜୁଲାଇ ସମେତ ଅଗଷ୍ଟ ମାସରେ ଉଦ୍ବୃତ୍ତ ଜଳ ନିଷ୍କାସନ କରାଯାଇଥାଏ। ମାତ୍ର ଚଳିତ ମାସ ଜୁନ୍ ମାସରେ ମାତ୍ରାଧିକ ବର୍ଷା ଯୋଗୁଁ ବନ୍ଧର ଜଳସ୍ତର ବୃଦ୍ଧି ପାଇବା ଫଳରେ ସୁଇସ୍ ଫାଟକ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା କରାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦ ନଦୀବନ୍ଧରେ 34ଟି କ୍ରେଷ୍ଟ ଫାଟକ ରହିଥିବା ବେଳେ 64 ସୁଇସ୍ ଫାଟକ ରହିଛି। ଏହା ମାଧ୍ୟମରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ, ଯାହାକୁ ଆଧାର କରି ଆମେ କହିପାରିବା ଯେ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଛି, ଯାହାକୁ ନେଇ ବର୍ତ୍ତମାନ ଆକଳନ କରାଯାଉଛି ଆସନ୍ତା 24 ଘଣ୍ଟା ମଧ୍ୟରେ ମୁଣ୍ଡୁଳି ନିକଟରେ ଏହି ଜଳ ପହଞ୍ଚିବ ଏବଂ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପ୍ରଶାସନ ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତତ୍ସହିତ କିଭଳି ଭାବରେ ବନ୍ୟା ସ୍ଥିତିକୁ ମୁକାବିଲା କରାଯାଇପାରିବ ଏବଂ ତତ୍ସହିତ ଯେହେତୁ ଇଏ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି ହୀରାକୁଦରୁ, ନିଶ୍ଚୟ ଭାବରେ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ସହ ନଦୀ ଉପକୂଳ ଅଞ୍ଚଳଗୁଡ଼ିକ, ନଦୀ କୂଳିଆ ଅଞ୍ଚଳଗୁଡ଼ିକରେ ବନ୍ୟାର ସ୍ଥିତି ମଧ୍ୟ ଉପୁଜିବା ନେଇ ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶନାମା ଜାରି ରହିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ପ୍ରଥମ ବନ୍ୟା ଜଳ ନିଷ୍କାସନ। ମହାନଦୀ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଛି। 20ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି, ଯାହାର ଆଧାରରେ ଆକଳନ କରାଯାଉଛି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ମହାନଦୀର ବିଭିନ୍ନ ଶାଖା ନଦୀ ତତ୍ସହିତ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ ବିଭିନ୍ନ ଅଞ୍ଚଳମାନଙ୍କରେ, ଯାହାକୁ ଆଧାର କରି କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବରେ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକର ଲୋକମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେହେତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଛି ହୀରାକୁଦ ଡ୍ୟାମ୍ରୁ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ନୀଳମଣି ମିଶ୍ର, ଅଛନ୍ତି ମୁଖ୍ୟ ସଂଗଠକ ସେବା ପ୍ରତିନିଧିର ଶ୍ରୀଯୁକ୍ତ ନୀଳମଣି ମିଶ୍ର। ଯାହା ଆମେ ଦେଖୁଛେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଛି ହୀରାକୁଦ ଡ୍ୟାମ୍ରୁ ଏବଂ ଯାହା ସ୍ଥିତି ଅଛି ଆଉ 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ନଦୀ, ବିଶେଷ କରି ମହାନଦୀର ଶାଖା ନଦୀ ଗୁଡ଼ିକ ଏବଂ ମହାନଦୀର ତଳିଆ ଅଞ୍ଚଳ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସେଠାକାର ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶନାମା ରହିଛି। ଏ ନେଇ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାସ୍ତବରେ ଯେତେବେଳେ ଜଳ ଛଡ଼ାଯାଏ ହୀରାକୁଦ ଡ୍ୟାମ୍ରୁ ଏବଂ ପରବର୍ତ୍ତୀ ସମୟରେ 24ରୁ 48 ଘଣ୍ଟା ମଧ୍ୟରେ ତାର ଯେତେ ଗୁଡ଼ିକ ନଦୀ ଅଛି ସେ ନଦୀରେ ଜଳସ୍ତର ବୃଦ୍ଧି ପାଏ ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଅଛି ବା ଯାହାକୁ ଆମେ କହୁଛେ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ଅଛି ସେସବୁ ଜାଗାରେ ମଧ୍ୟ ବନ୍ୟା ଜଳ ସ୍ଥିତି ମଧ୍ୟ ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଏ। ଏସବୁକୁ ଦୃଷ୍ଟିରେ ରଖି ସଦାସର୍ବଦା ଗୋଟେ ନିୟମିତ ରୁଟିନ୍ ହିସାବରେ ପ୍ରତିବର୍ଷ ଯେହେତୁ ମହାନଦୀରୁ ବନ୍ୟା ଜଳ ଛଡ଼ାଯାଏ ଏବଂ କିଭଳି ଭାବରେ ସେ ନଦୀ କୂଳିଆ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଜୁନ୍ ମାସରୁ ଅଧିକ ବର୍ଷା ହେବା ଫଳରେ ବହୁତ ଜଲ୍ଦି ଖୋଲାଯାଇଛି ହୀରାକୁଦର ଡ୍ୟାମ୍ର ଗେଟ୍ ଗୁଡ଼ିକ, 20ଟି ଗେଟ୍ ଖୋଲିବା ପରେ ଯାହା ସ୍ଥିତି ବର୍ତ୍ତମାନ ଆସୁଛି ଏବଂ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ନଦୀର ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି ଏବଂ ତାହାକୁ ମଧ୍ୟ ଆକଳନ କରାଯାଉଛି। ଏଭଳି କ୍ଷେତ୍ରରେ କ'ଣ ସବୁ ପୂର୍ବରୁ ସତର୍କତା ଅବଲମ୍ବନ କରିବା ଦରକାର ଯେଉଁଗୁଡ଼ିକ ଗାଁ ରହିଛି, ଘର ରହିଛି ନଦୀ କୂଳିଆ ଅଞ୍ଚଳମାନଙ୍କରେ?
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଏ ଜନସାଧାରଣଙ୍କର ମଙ୍ଗଳ ପାଇଁ, ସେଥିପାଇଁ ଆମର MBC ଟିଭିକି ମୁଁ ଧନ୍ୟବାଦ ଦେଉଛି ଯେ ଏଇଭଳିଆ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯେତେବେଳେ ହୀରାକୁଦ ଡ୍ୟାମ୍ଟା କ'ଣ କରୁଛେ ନା ପାଣି ଛାଡ଼ୁଛନ୍ତି, ସେତେବେଳେ ସେ କ'ଣ 13ଟା ଜିଲ୍ଲାପାଳ ପ୍ଲସ୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ସମସ୍ତଙ୍କୁ ଅବଗତ କରାଇ ଦେଇଛନ୍ତି, ଯେମିତି ପାଣି ଯେଉଁ ଏରିଆ ଗୁଡ଼ାକରେ ଯାଉଛି ସେମାନେ ସେ ଜନସାଧାରଣଙ୍କୁ ସତର୍କ କରିବେ। ତେଣୁ ସେ ଜନସାଧାରଣଙ୍କୁ ସେମାନେ କ'ଣ କରୁଛନ୍ତି, ସତର୍କ କରିବାରେ ଲାଗିବେ। କ'ଣ ନା ମାଇକ୍ ଦ୍ୱାରା ହେଉ ବା ଏଇଲେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେ ସମସ୍ତଙ୍କୁ ସେମାନେ ଦାୟିତ୍ୱରେ ଯେଉଁ ବନ୍ଧା ହେଇଛନ୍ତି ସେମାନଙ୍କୁ କହିଛନ୍ତି ଯେ ତୁମେ ଏଇ ଦାୟିତ୍ୱ, ଯେଉଁ ଅଞ୍ଚଳ ଗୁଡ଼ା ଦେଇ ଜଳ ପ୍ରବାହିତ ହେଉଛି ସେ ଜଳ ଗୁଡ଼ାକୁ କ'ଣ କରିବେ ନା ଯେଉଁ ଯାଉଛି ସେଥିରେ ଆମେ ସବୁ ସତର୍କ ରହିବା ଦରକାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ। କ'ଣ ନା ଯେଉଁ ପାଣି ଜଳ ପାଣି ମାଡ଼ି ଆସୁଛି, ସେଠି ଯଦି ବିଲବାଡ଼ି ଥିବ ସେ ବିଲବାଡ଼ି ଦେହରେ ପାଣି ଗୁଡ଼ା ମାଡ଼ିଗଲେ ତା ଦେହରେ ଯେଉଁ ସାପ ହରିକା ଥିବେ କିମ୍ବା ଭୟାନକ ବିଲୁଆ ଏଗୁଡ଼ା ସବୁ କ'ଣ କରେ ତାଙ୍କ ଗାତ ଗୁଡ଼ା ପୂର୍ଣ୍ଣ ହେଇଗଲେ ସେମାନେ ସବୁ ଗାଁ ଗହଳିକୁ ପଳେଇ ଆସନ୍ତି। ଏହି ସମୟରେ ଅଞ୍ଚଳ ଯେଉଁ ଇଏ ଗୁଡ଼ା ଦେଇକିରି ବନ୍ଧ ଦେଇକିରି ଯେଉଁ ଗାଁ ଦେଇକିରି ଜଳଟା ନିଷ୍କାସନ ହେଉଛି, ସେ ଜଳରେ କ'ଣ କରୁଛନ୍ତି ନା ସେଇ ଜଳ ଅଞ୍ଚଳବାସୀ ଲୋକମାନେ
ସତର୍କତା ରହିବା ଦରକାର ନିଶ୍ଚୟ। ଆପଣ ଅନେକ କାମ ମଧ୍ୟ କରିଛନ୍ତି, ବନ୍ୟା ସମୟରେ ବିଭିନ୍ନ ଅଞ୍ଚଳରେ କାମ କରିଛନ୍ତି, ସେ ବିଷୟରେ ଅଧିକ ଆଲୋଚନା ମୁଁ ଆପଣଙ୍କ ସହିତ କରିବି। କ'ଣ ସବୁ ଦିଗକୁ ନଦୀ କୂଳିଆ ଅଞ୍ଚଳମାନେ ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର ଏବଂ ବିଶେଷ ଭାବରେ ଯେଉଁ ସାମାଜିକ ସଂଗଠନ ଗୁଡ଼ିକ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, କେଉଁ କେଉଁ ଦିଗକୁ ନେଇ ସତର୍କତା ଅବଲମ୍ବନ କରିବା କଥା ସେ ବିଷୟରେ ଅଧିକ ଆଲୋଚନା କରିବି। ତାପରେ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ବର୍ତ୍ତମାନ ସମ୍ବଲପୁରର ଆମ ପ୍ରତିନିଧି ଅମଳେନ୍ଦୁ ନାୟକ ଅଛନ୍ତି। ଅମଳେନ୍ଦୁ, ଯେଉଁ ବିଷୟରେ ଆଲୋଚନା କରୁଛେ, ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି ହୀରାକୁଦ ଡ୍ୟାମ୍ରୁ, ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ତ୍ତମାନ ସମୟରେ ଜଳସମ୍ପଦ ବିଭାଗ ହେଉ ବା ହୀରାକୁଦ ଡ୍ୟାମ୍ର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କର କ'ଣ ଆସୁଛି ମତାମତ ବର୍ତ୍ତମାନ ସମୟରେ କି କେତେ ସମୟ ପର୍ଯ୍ୟନ୍ତ ଏ 20ଟି ଗେଟ୍ ଖୋଲାଯିବ ଏବଂ ୟାକୁ ଆଧାର କରି କ'ଣ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି ନଦୀକୂଳିଆ ଅଞ୍ଚଳ ଗୁଡ଼ିକ ପାଇଁ ବା ଜିଲ୍ଲା ପ୍ରଶାସନମାନଙ୍କ ପାଇଁ?
ଯେ ଗତକାଲି ଯେଉଁ ହୀରାକୁଦ ନଦୀ ବନ୍ଧର ଯେଉଁ ପାଣି ନିଷ୍କାସନ କରାଗଲା ତା ରୀତିନୀତି ଅନୁସାରେ ଗତକାଲି ତାଙ୍କର ଯେଉଁ ରୀତିନୀତି ରହିଥିଲା, ପୂଜା ରହିଥିଲା ଏବଂ ତାପରେ ଯାଇକି ଯେଉଁ 7 ନମ୍ବର ସୁଇଚ୍ ଗେଟ୍ ରହିଛି ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। କିନ୍ତୁ ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ତା ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ ତାହା 12ଟି ଗେଟ୍ ଖୋଲାଯାଇଥିଲା, ଯାହାକି ବାମ ପାର୍ଶ୍ୱରୁ 12ଟି ଯେଉଁ 8ଟି ଗେଟ୍ ଖୋଲାଯାଇଥିଲା ଏବଂ ଡାହାଣ ପାର୍ଶ୍ୱରୁ 4ଟି ଗେଟ୍। କିନ୍ତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ତା ଯେଉଁ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେସ୍ ଜଳ ପ୍ରବେଶ କରିବାର ଯାହା ରିପୋର୍ଟ ଆସିଲା, ତାପରେ ପର୍ଯ୍ୟାୟକ୍ରମେ ଆହୁରି 8ଟି ଗେଟ୍ ଖୋଲି ତାହା ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି 20ଟି ଗେଟ୍, ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାକି ବାମ ପାର୍ଶ୍ୱରୁ 13ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରୁ 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯାହାକି ସମ ପରିମାଣରେ ଯେତିକି ପ୍ରତି ସେକେଣ୍ଡରେ ଯେତିକି କ୍ୟୁସେସ୍ ଜଳ ପ୍ରବେଶ କରୁଛି ସେତିକି କ୍ୟୁସେସ୍ ଜଳ ତାହା ନିଷ୍କାସନ ମଧ୍ୟ ହେଉଥିବାର ଯାହା ସୂଚନା ଦେଇଛନ୍ତି। ଏବଂ ଉପର ମୁଣ୍ଡରେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା କୁଚିଣ୍ଡା କହିବା ଛତିଶଗଡ଼ରୁ ଯେହେତୁ କଲମା ବ୍ରିଜ 50ରୁ ଉର୍ଦ୍ଧ୍ୱ ଗେଟ୍ ତାର ଖୋଲି ଦେଇଛି, ସେଥିପାଇଁ ଏପର୍ଯ୍ୟନ୍ତ ତାହା 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଆଗକୁ ଯଦି ଆହୁରି ଦରକାର ପଡ଼େ ତାହେଲେ ଆଗକୁ ଆହୁରି ଖୋଲିବାର ଯାହା ଅଧୀକ୍ଷଣ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ। କିନ୍ତୁ ଏ ନେଇ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ହଉ, ଅଧୀକ୍ଷଣ ଯନ୍ତ୍ରୀ ଯେଉଁ ଡ୍ୟାମ୍ କର୍ତ୍ତୃପକ୍ଷ ରୁହନ୍ତୁ, ତାଙ୍କୁ ସେମାନଙ୍କର ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା, RDC ସ୍ତରୀୟ ଏକ ବୈଠକ ହେଇଥିଲା ଏବଂ କିପରି ଭାବରେ ଏଇ ଯେଉଁ ତଳ ମୁଣ୍ଡରେ ଯେଉଁ ବନ୍ୟା ପରିସ୍ଥିତି ଯେହେତୁ ଲଗାଣ ବର୍ଷା ଗତକାଲିରୁ ଲଗାଣ ବର୍ଷା ଜାରି ରହିଛି, ତ ତାକୁ ଅନୁଧ୍ୟାନ କରି କିପରି ଭାବରେ ବନ୍ୟା ପରିସ୍ଥିତି ଯେଉଁ ଅଞ୍ଚଳରେ ହେବା ଆଶଙ୍କା କରାଯାଉଛି ତାର ଯେଉଁ ଲୋକମାନେ ରହିଛନ୍ତି ତାକୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ନିଜ ନିଜ ସୁରକ୍ଷିତ ଜାଗାକୁ ଯାଆନ୍ତୁ ବୋଲି ଯାହା ସୂଚନା ଦେଇଛନ୍ତି।
ଏବଂ ଯେଉଁ ତଳ ମୁଣ୍ଡରେ ଯେଉଁ 13ଟି ଜିଲ୍ଲା ରହିଛି ତାକୁ ମଧ୍ୟ ଆରଡିସିଙ୍କ ଜରିଆରେ ତା ଏବଂ ଯେଉଁ ଡ୍ୟାମ୍ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ସେମାନେ କହିଛନ୍ତି ଏବଂ ସୂଚନା ଦେଇଛନ୍ତି। ଏବଂ ସେଠାରେ ତୁହାକୁ ତୁହା ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ତାହା ସଚେତନତା କରାଯାଉଛି ଯେ ଯେଉଁ ଡ୍ୟାମ୍ର ପାଣି ଛଡ଼ାଯାଉଛି, ଆଗକୁ ଆହୁରି ଯଦି ଛଡ଼ାଯାଏ ତାହେଲେ ଯେଉଁ ବନ୍ୟା ପରିସ୍ଥିତି କିପରି ନ ହେବ ସେଥିପ୍ରତି ଦୃଷ୍ଟି ମଧ୍ୟ ଦିଆଯିବାର ଆଶଙ୍କା ରହୁଛି।
ନିଶ୍ଚୟ ଭାବରେ ଅମଳେନ୍ଦୁ, ଯେଉଁ କଥା ଆପଣ କହୁଛନ୍ତି କି ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା ହେଉଛି ଯଦି ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼େ ତେବେ ହୀରାକୁଦ ଡ୍ୟାମର ଆଉ ମଧ୍ୟ କିଛି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିର୍ବାହୀ ଯନ୍ତ୍ରୀଙ୍କର କ'ଣ ରହିଛି ନିର୍ଦ୍ଦେଶନାମା? ବିଭିନ୍ନ ଯଦି ଦେଖିବା ଜଳସମ୍ପଦ ବିଭାଗ ତରଫରୁ କେଉଁ କେଉଁ ଜିଲ୍ଲା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି ସତର୍କତା ଅବଲମ୍ବନ କରିବା ପାଇଁ?
ଦେଖନ୍ତୁ କିପରି ଭାବରେ ଯେହେତୁ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳଧାରଣ କ୍ଷମତା ରହିଛି 630 ଘନଫୁଟ, କିନ୍ତୁ ଏବେ ତାହା 609.75 ପଏଣ୍ଟ ତାହା ରହିଛି। ଏବଂ ଯେହେତୁ ଆମେ ଅଧିକ ଯେତେବେଳେ ଡ୍ୟାମ୍ କର୍ତ୍ତୃପକ୍ଷକୁ ମଧ୍ୟ ପଚାରି ବୁଝିଥିଲୁ ଯେ ଏ ମାସର ଯେଉଁ ଜଳଧାରଣ କ୍ଷମତା କେତେ ରହିବା କଥା, ସେ ତାହା କହିଥିଲେ ଯେ ଜୁଲାଇ ଯେଉଁ 31 ତାରିଖ ପର୍ଯ୍ୟନ୍ତ 605 ଘନଫୁଟ ଜଳର ତାର ଧାରଣା ଯେଉଁ ଜଳଧାରଣ କରିବା କଥା, କିନ୍ତୁ ଏବେ ତାହା 609.75 ଫୁଟ ରହିଛି। ତ ସେଥିପାଇଁ ଆଗକୁ ଆହୁରି ମଧ୍ୟ ଯେଉଁ ଗେଟ୍ର ଖୋଲିବାର ସଂଖ୍ୟା ବଢ଼ିପାରେ ବୋଲି ଯାହା ଅନୁମାନ ଆମେ କରିପାରିବା। ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆରଡିସି ସ୍ତରରେ ଯେଉଁ ବୈଠକ ମଧ୍ୟ ହେଉଥିବା ଯେଉଁ ଏବଂ ଯେଉଁ ଉପସ୍ଥିତ ଅଧିକାରୀ ମଧ୍ୟ ତାଙ୍କ ସହିତ ମିଳିତ ଭାବରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି ଯେ ଆଗକୁ ଯଦି ଲଗାଣ ବର୍ଷା ଉପର ମୁଣ୍ଡରେ ଜାରି ରହେ କି କୌଣସି ପ୍ରକାର ଯଦି ଭାବରେ ଯଦି ହୀରାକୁଦ ବନ୍ଧକୁ ଜଳ ଯେଉଁ ପ୍ରବେଶ କରୁଛି, ପ୍ରତି ସେକେଣ୍ଡରେ 2,75,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ତାହା ଆଗକୁ କିପରି ଯଦି ଅଧିକ ପ୍ରବେଶ କରେ ତାହେଲେ ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲିବାର ସୂଚନା ଦେଇଛନ୍ତି ଯେଉଁ ଡ୍ୟାମ୍ କର୍ତ୍ତୃପକ୍ଷ।
ନିଶ୍ଚୟ ଯାହା କହୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଯାହା ସୂଚନା ରହୁଛି, ଆଗକୁ ସମୟରେ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ, କାରଣ ବର୍ତ୍ତମାନ ସମୟରେ ମଧ୍ୟ ଯେତିକି ରହିବା କଥା ପାଣି ଡ୍ୟାମ୍ରେ ତାଠୁ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ପାଣି ରହିଛି। ତେଣୁ ତାକୁ ଦୃଷ୍ଟି ରଖି କୌଣସି ବି ମୁହୂର୍ତ୍ତରେ ହୁଏତ ଆହୁରି କିଛି ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି ହୀରାକୁଦ ଡ୍ୟାମ୍ କ୍ଷେତ୍ରରେ। ତେବେ ଯେଉଁ କଥା ମୁଁ ଆଲୋଚନା କରୁଥିଲି ଅମଲେନ୍ଦୁ, ବାସ୍ତବରେ ବର୍ତ୍ତମାନ ପାଣି ଖୋଲାଯିବା ପରେ କି ପରବର୍ତ୍ତୀ ସମୟରେ ଏ ପାଣି ଗୁଡ଼ିକ କେଉଁ କେଉଁ ଜାଗାରେ ଚେକ୍ କରାଯିବାର କାର୍ଯ୍ୟକ୍ରମ ରହିଛି, ସେ ନେଇ କିଛି ନିର୍ବାହୀ ଯନ୍ତ୍ରୀ ବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି? କି ଜଳସ୍ତରକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଚେକ୍ କରିବେ ସେ ଦିଗରେ କିଛି ସୂଚନା ଦେଇଛନ୍ତି କି ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ଦାୟିତ୍ୱରେ ଡ୍ୟାମ୍ର? ଅମରେନ୍ଦୁ, ଶୁଣିପାରୁଛନ୍ତି ମୋ କଥା? ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ନୀଳମଣି ମିଶ୍ର, ଅଛନ୍ତି ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ତଥା ସମାଜସେବୀ ନୀଳମଣି ମିଶ୍ର। ଆମେ ଯଦି ଦେଖିବା, ଯଦିଓ କୁହାଯାଉଛି ଆହୁରି ମଧ୍ୟ କିଛି ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି ହୀରାକୁଦ ଡ୍ୟାମ୍ରୁ, ଯାହାଫଳରେ କି ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତ ନିଶ୍ଚୟ ଭାବରେ ପୂର୍ବରୁ ସତର୍କତା ଅବଲମ୍ବନ କରିଥିବେ, କିନ୍ତୁ ତା ସହିତ ଆପଣଙ୍କ ହିସାବରେ ଯେତେବେଳେ ବନ୍ୟା ସମୟରେ ଆପଣ ସ୍ଥିତି ଦେଖନ୍ତି, କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଅଣଦେଖା କରାଯାଇଥାଏ ବାସ୍ତବରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇ ଅନେକ ସମସ୍ୟା ସୃଷ୍ଟି ହୁଏ? ଯଦିଓ ସବୁ ଦିଗକୁ ଜିଲ୍ଲା ପ୍ରଶାସନ ନଜର ଦେଇଥାଏ, ତଥାପି ଏଭଳି କିଛି କିଛି ଜାଗା ଥାଏ ସେଠି ଅଣଦେଖା ହୋଇଯିବା ଫଳରେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ବା ନଦୀ କୂଳିଆ ଅଞ୍ଚଳର ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେସବୁ ଦିଗକୁ କେମିତି ସମାଧାନ କରାଯାଇପାରିବ ଆପଣ ଭାବୁଛନ୍ତି?
ବନ୍ଧବାଡ଼ ଯଦି ତା ପୂର୍ବରୁ ନଈ ବନ୍ଧ ଗୁଡ଼ିକ ଠିକ୍ ଭାବରେ ମରାମତି ନ କରାଯାଇଥିବ, ତାହେଲେ ଗାଁ ଗଣ୍ଡା ଭିତରକୁ
ଘାଇ ସୃଷ୍ଟି ହୋଇ
ଘାଇ ସୃଷ୍ଟି ହେବ, ପାଣି ଗୁଡ଼ା ଯାଇକିରି ବିଭିନ୍ନ ପ୍ରକାର ସେ ଚାଷ ଜମି ହରିକା ସବୁ କ୍ଷତ ନଷ୍ଟ କରିଦେବ। ଯାହାଫଳରେ କ୍ଷେତ ଯଦି ନଷ୍ଟ ହେଲା ତାହେଲେ ଆଜ୍ଞା ଦରଦାମ ହୁ ହୁ ହୋଇକିରି ବଢ଼ିବ। ଇଏ ଗୋଟେ ଦିଗ। ତା ସହିତ କ'ଣ ନା ଅନ୍ୟ ଜୀବଜନ୍ତୁ ଘର ଭିତରେ ପଶିଯିବେ। ଏ ସମୟରେ ଘର ଭିତରେ ପଶିଯିବେ, ପାଣି ଲୋକମାନେ ଠିକ୍ ଭାବରେ ପାଇପାରିବେନି। ବନ୍ୟା ଜଳ ପାଣି ଯଦି ପାଇବେ, ପିଇବେ, ତାକୁ କ'ଣ କରିବେ, ଝାଡ଼ା ବାନ୍ତି ଏହି ସମୟରେ ହଇଜା ଯେଉଁ ବ୍ୟାପୁଛି ଆହୁରି ବ୍ୟାପକ ଭାବରେ ବ୍ୟାପିବ।
ତେଣୁ ସେସବୁ ଅଞ୍ଚଳରେ ଶୁଦ୍ଧ ପାଣି ବ୍ୟବସ୍ଥା ମଧ୍ୟ କରାଯିବା ଜରୁରୀ, କାରଣ ଯୋଉ ଯୋଉ ଜାଗାକୁ ନେଇକି ବର୍ତ୍ତମାନ ସତର୍କତା ଅବଲମ୍ବନ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି ବର୍ତ୍ତମାନ ସମୟରେ, ଯେହେତୁ ବନ୍ୟାର ପ୍ରଥମ ଜଳ ନିଷ୍କାସନ ହୋଇସାରିଲାଣି ହୀରାକୁଦ ଡ୍ୟାମ୍ରୁ, ତେଣୁ କିଭଳି ଭାବରେ ଶୁଦ୍ଧ ପାଣି ଯୋଗାଇ ଦିଆଯିବ ଏଇ ନଦୀ କୂଳିଆ ଅଞ୍ଚଳ ଲୋକମାନଙ୍କୁ, କାରଣ ନିଶ୍ଚୟ ଭାବରେ ପିଇବା ପାଣିର ସମସ୍ୟା ମଧ୍ୟ ଉପୁଜିପାରେ ଯଦି ନଦୀର ଜଳସ୍ତର ବଢ଼ିବ ଏବଂ କୌଣସି ଅଞ୍ଚଳକୁ ଯଦି ବନ୍ୟାର ସ୍ଥିତି ସମ୍ମୁଖୀନ ହୁଏ, ସେସବୁ ଜାଗାକୁ ମଧ୍ୟ ପୂର୍ବରୁ ସତର୍କତା ଅବଲମ୍ବନ କରିବା ନିଶ୍ଚୟ ଜରୁରୀ। ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର କି ଯେଉଁ ସଂଗଠନ ମାନେ ଅଛନ୍ତି, ଯେଉଁ ସାମାଜିକ ସଂଗଠନ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍ ହୁଅନ୍ତୁ ବା ଏଇ ଯେଉଁ ଟିମ୍ ଗୁଡ଼ିକ ଥାଆନ୍ତି, ସେମାନେ ତାଙ୍କର କାର୍ଯ୍ୟ ପାଇଁ ପୂର୍ବରୁ ସତର୍କତା ଅବଲମ୍ବନ କରିଥାନ୍ତି କିଭଳି ଭାବରେ କୌଣସି କ୍ଷେତ୍ରରେ କିଛି ଘଟିଲେ ତୁରନ୍ତ ଯାଇକି ପଦକ୍ଷେପ ନେଇପାରିବେ। ବାସ୍ତବରେ ଏବେକାର ଯାହା ସ୍ଥିତି ଅଛି, ଯେହେତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଲାଣି ହୀରାକୁଦ ଡ୍ୟାମ୍ରୁ, ତେଣୁ ଏଭଳି କ୍ଷେତ୍ରରେ ସବୁ ଜାଗା ଗୁଡ଼ିକୁ ବାସ୍ତବରେ ଚିହ୍ନଟ କରାଯାଇଥାଇପାରେ ନା ଆପଣମାନେ ଦେଖିଛନ୍ତି ଅନେକ ସମୟରେ କେଉଁଠି ପୂର୍ବରୁ ସତର୍କତା ଗ୍ରହଣ କରାଯାଇଥାଏ, ଆଉ କେଉଁଠି ମଧ୍ୟ ଠିକ୍ରେ ଗ୍ରହଣ କରାଯାଇନଥାଏ, ଯାହାଫଳରେ ପାଣି ମଧ୍ୟ ପଶିଯାଏ ଗାଁ ପଞ୍ଚାୟତକୁ, ଜିଲ୍ଲା ପ୍ରଶାସନ ଆସି ପରବର୍ତ୍ତୀ ସମୟରେ ପହଞ୍ଚେ ବା କୌଣସି ସାମାଜିକ ସଂଗଠନ ଆସି ପରବର୍ତ୍ତୀ ସମୟ ପହଞ୍ଚେ, ଏଭଳି ସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ।
ନାଇଁ, ଏଗୁଡ଼ା ଆଜ୍ଞା ଯେଉଁଗୁଡ଼ା ଆପଣ କହିଲେ ସେଟା ହେଉଛି ନିରାଟ ସତ୍ୟ। ଯେଉଁ ଦକ୍ଷ ଅଫିସର ମାନେ ଅଛନ୍ତି ସେ ଅଞ୍ଚଳ, ଯେଉଁ କଲେକ୍ଟର ହୁଅନ୍ତୁ କି ଯେଉଁ ପୋଲିସର ମୁଖ୍ୟ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ସୁପରିଟେଣ୍ଡେଣ୍ଟ ହେରିକା ହୁଅନ୍ତୁ, ସେମାନେ ସବୁ ଜନସାଧାରଣଙ୍କୁ ସତର୍କ କରିଦେଇଥାନ୍ତି। ତାପରେ ଯେତେ ଏଇ ବର୍ତ୍ତମାନ SHG group ଗୁଡ଼ା ଅଛନ୍ତି, ଆଉ ଯେଉଁ ମହିଳା ସଂଗଠନ ଗୁଡ଼ା ସବୁ ଅଛନ୍ତି, ଆଉ ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଏ ସମସ୍ତେ କ'ଣ ହେଲେ ନା ଶକ୍ତ ନିଜର ଶକ୍ତି ନିଜେ ପ୍ରଦର୍ଶିତ କରନ୍ତି କ'ଣ ସେଇ ସମୟରେ, ଆଉ ସେଇ ସମୟରେ ମଧ୍ୟ ଚିହ୍ନଟ ହେଇଥାଏ ତା ଆଗରୁ ଏଇ ଜାଗା ଗୁଡ଼ା ଦେଇକରି ପାଣି ଯିବ। ତେଣୁ ସେଥିପାଇଁ ସେ ଲୋକମାନଙ୍କୁ ଆହୁରି ସତର୍କ କରାଯାଏ। ଯେମିତି ହେଲେ ବନ୍ୟା ଜଳ ଛାଡ଼ିଲା ଖୁଣୁ ସମସ୍ତେ ଟିମ୍ ବସୁଛନ୍ତି, କେଉଁ କେଉଁ ମାଧ୍ୟମରେ ଯିବେ, 13ଟା ଜିଲ୍ଲା ଦେଇକି ଯାଉଛି, 13ଟା ଜିଲ୍ଲା ଯେଉଁ ଯାଉଛି ସେଠାର ଯେଉଁ ଜିଲ୍ଲାପାଳ ହୁଅନ୍ତୁ ଆଉ ଯେଉଁ ଆରକ୍ଷୀ ଯେଉଁ ସୁପରିଟେଣ୍ଡେଣ୍ଟ, ପୋଲିସ ସୁପରିଟେଣ୍ଡେଣ୍ଟ, ସେମାନଙ୍କ ମାଧ୍ୟମରେ ଏ କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି, ଡାକବାଜି ଯନ୍ତ୍ରରେ ପହଞ୍ଚାଉଛନ୍ତି। ସେ ଅଞ୍ଚଳର ଲୋକମାନେ ଆହୁରି ସତର୍କ ରହୁଛନ୍ତି, କାରଣ ସେମାନେ ଜାଣିଛନ୍ତି। ତଥାପି ଆଉ ଟିକେ ଅବଗତ କରାଇଦେଲେ ସେମାନେ ଆଉ କ'ଣ କରିବେ ନା ଆଉ ଜାଣିକି ନିଜକୁ ନିଜେ ଠିକ୍ ହେବାକି ରହିବେ। କାରଣ ଏଥିରେ ଆଜ୍ଞା ଖାଲି ବନ୍ୟ ଜଳଠୁ ଆରମ୍ଭ କରି ସବୁ ପ୍ରକାର କ୍ଷତି ଜିନିଷ ଯାଏ, ଲାଭ ତ କମ୍, କ୍ଷତି ଜିନିଷ, ଚାଷ ବୁଡ଼ିଯିବ, ଘର ଦ୍ୱାର ଯେଉଁ ପକ୍କା ଘର ଗୁଡ଼ା କ'ଣ କରିବ ପାଣି ଖାଇକିରି ସେଗୁଡ଼ା ଏ ଯେଉଁ ପକ୍କା ଗୁଡ଼ା ସିନା ରହିଯିବ, ମାଟି ଘର ଗୁଡ଼ା ପଡ଼ିଯିବ, ମାଟି ଘର ପଡ଼ିଗଲେ ଲୋକମାନଙ୍କର
ତେଣୁ ସେମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ପୂର୍ବରୁ ନେଇଯିବାର ମଧ୍ୟ ଆବଶ୍ୟକତା ରହୁଛି। ତେବେ ଆଉ ଗୋଟେ କଥା ହେଉଛି, ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଥାଏ ସେଗୁଡ଼ିକ କେତେ ପୂର୍ବରୁ ବ୍ୟବସ୍ଥିତ ହେଇକି ଥାଏ? ଯେତେବେଳେ ଆମେ କହୁଛେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇଛି ହୀରାକୁଦ ଡ୍ୟାମ୍ରୁ, ନିଶ୍ଚୟ ଭାବରେ ହୁଏତ ଆଗାମୀ ସମୟରେ ନଦୀରେ ବନ୍ୟା ସ୍ଥିତି ଉପୁଜିପାରେ। ତେବେ ଏସବୁକୁ ଦେଖିଲେ ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଥାଏ, ଯେଉଁଠି ଲୋକମାନଙ୍କୁ ନେଇ ସୁରକ୍ଷିତ ଭାବେ ରଖାଯାଏ, ସେଗୁଡ଼ିକ କେତେ ବ୍ୟବସ୍ଥିତ ଥାଏ ଆପଣ ଦେଖିଛନ୍ତି?
ନା, ସେମାନଙ୍କୁ ତଳତଳିଆ ଅଞ୍ଚଳରୁ ସେଠି ବନ୍ୟା ଯେଉଁ ଆଶ୍ରୟସ୍ଥଳକୁ ନେଇଯାଉଛନ୍ତି, ଚଳସ୍ଥଳ ଇଏ ସେଠିକି ନେଲେ ମଧ୍ୟ
ଟିକେ ଅଟକାଉଛି। ଆମେ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଆମ ସହିତ। ଜିତେନ୍ଦ୍ର, ଦେଖିବା ଯେହେତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଲାଣି ହୀରାକୁଦ ଡ୍ୟାମ୍ରୁ, ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ କଟକ ଜିଲ୍ଲାରେ କିଭଳି ଭାବରେ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି ଲୋକମାନଙ୍କୁ ସୁରକ୍ଷା ପାଇଁ? ଜିତେନ୍ଦ୍ର,
ଯଦି ଆମେ କହିବା ଚଳିତ ବର୍ଷର ପ୍ରଥମ ଯୋଉ ବନ୍ୟା ଜଳ ହୀରାକୁଦରୁ କାଲି 6ଟି ଗେଟ୍ରେ ସର୍ବପ୍ରଥମେ ଛଡ଼ା ଯାଇଥିଲା। ଏହା ଧୀରେ ଧୀରେ ପୁଣି ଆଗକୁ ବଢି ଏବେ 15 ଗେଟ୍ରୁ ଉର୍ଦ୍ଧ୍ୱ ଗେଟ୍ ଏବେ ଖୋଲା ଯାଇଛି। ଏ ଜଳ ଯେତେବେଳେ କଟକ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ତାକୁ 47ରୁ 48 ଘଣ୍ଟା ସମୟ ଲାଗିଥାଏ। ଆମେ ଯଦି କହିବା ଆଜି ମଧ୍ୟରାତ୍ରି କିମ୍ବା କାଲି ଏହା ମୁଣ୍ଡୁଳିରେ ଆସି ପହଞ୍ଚିବ। ଯୋଉ କଟକ ଜିଲ୍ଲାରେ ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଥାଏ, ଆମେ ବିଭିନ୍ନ ସମୟରେ ଦେଖିଛୁ ଯେତେବେଳେ ବନ୍ୟାର କଥା ଆସେ ସର୍ବପ୍ରଥମେ ବାଙ୍କି, ତିଗିରିଆ, ଆଠଗଡ଼, ବଡ଼ମ୍ବା ଏଇସବୁ ଅଞ୍ଚଳ ସବୁ ଜଳମଗ୍ନ ହୋଇଯାଏ। ତ ଏଇସବୁ ଅଞ୍ଚଳରେ ଯୋଉ ତଳି ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ କରାଯାଇଛି କେଉଁଭଳି ଭାବରେ ଯୋଉ ଲୋକମାନେ ନଦୀ ପାଖରେ ଘର ରହିଥାନ୍ତି, ସେମାନେ କେଉଁଭଳି ଭାବରେ ଉଚ୍ଚ ସ୍ଥାନକୁ ଆସି ରହିବେ, ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ 13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏହାକୁ ନେଇ ହାଇ ଆଲର୍ଟ କରାଯାଇଛି ବା ଆଲର୍ଟ ଜାରି କରାଯାଇଛି। କେଉଁଭଳି ଭାବରେ ସେମାନେ ତାଙ୍କ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ରଖାଯିବ, କେଉଁଭଳି ଭାବରେ ଜିରୋ କାଜୁଆଲିଟି ରହିବ, ଏହାକୁ ସର୍ବପ୍ରଥମେ ଧ୍ୟାନ ଦିଆଯାଇଛି। ଯଦି ଆମେ କହିବା, ଆଠଗଡ଼ ବଡ଼ବା ଅଞ୍ଚଳରେ, ତିଗିରିଆ ଅଞ୍ଚଳରେ କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ଆଡଭାଇଜ ଜାରି ରହିଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ ସତର୍କ କରାଇ ଦିଆଯାଉଛି। ଯେଉଁମାନେ ନଦୀକୂଳ ଅଞ୍ଚଳରେ ରହୁଛନ୍ତି ସେମାନେ ଉଚ୍ଚ ସ୍ଥାନକୁ ଆସିକି ରୁହନ୍ତୁ। ଘରେ ଯୋଉ ଗୋରୁ ଗାଈ ସେମାନେ ରଖିଛନ୍ତି ତାଙ୍କୁ ଆଣିକି ଉଚ୍ଚ ସ୍ଥାନରେ ବାନ୍ଧନ୍ତୁ। ତାଙ୍କ ଉପରେ ଅଧିକ ପ୍ରାଥମିକତା ଦେଖାଯାଉଛି, କେଉଁଭଳି ଭାବରେ ଲୋକମାନେ ସହଜରେ ଓ ସୁବିଧାରେ ଆସିପାରିବେ। କାରଣ ପାଣି ଯେତେବେଳେ ଆସିବ, ଯେହେତୁ ପାଣିର ବେଗ ଯାହା ବି ରହିଥାଉ ନା କାହିଁକି, କାରଣ ସେଇ ସବୁ ଅଞ୍ଚଳ ଆମେ ଦେଖିଛୁ ଜଳମଗ୍ନ ହୋଇଯାଇଥାଏ। ତ ସେଥିପାଇଁ ସେଇ ସବୁ ଅଞ୍ଚଳର ଲୋକମାନଙ୍କୁ ଆଗେ ସତର୍କତା କରାଯାଇଛି। ଯଦି ଆମେ କହିବା, କାଲି ମୁଣ୍ଡୁଳିରେ ଏ ପାଣି ଆସି ପହଞ୍ଚିବ, ସେଥିପାଇଁ ମୁଣ୍ଡୁଳିରେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସେ ବ୍ୟାରେଜ ପକ୍ଷରୁ ସେମାନେ ମଧ୍ୟ କହୁଥିଲେ ଯାହା ବ୍ୟବସ୍ଥା ରହିବା କଥା ବ୍ୟାରେଜରେ ଗେଟ୍ ଗୁଡ଼ିକୁ ଯାଞ୍ଚ କରାଯାଇଛି। ସେଇ ଯୋଉ ଗେଟ୍ ପାଖରେ ଯୋଉ ମଛୁଆରୀ ମାନେ ରହିଥାନ୍ତି ସେମାନଙ୍କୁ ପାଣି ଭିତରକୁ ଯିବାକୁ ବାରଣ କରାଯାଉଛି। ଯେଉଁମାନେ ଡଙ୍ଗା ନେଇ ଯାଆନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। କେଉଁଭଳି ଭାବରେ କେଉଁ ସମୟରେ ପାଣି ଆସି ପହଞ୍ଚିବ, ଯାହା ଅନୁମାନ କରାଯାଉଛି ଆଜି ମଧ୍ୟରାତ୍ରି କିମ୍ବା କାଲି କଟକରେ ପାଣି ପହଞ୍ଚିବ।
ତେବେ ଜିତେନ୍ଦ୍ର, ଯେହେତୁ ଆଜି ମଧ୍ୟରାତ୍ରି ବା କାଲି ସକାଳ ସୁଦ୍ଧା ପାଣି ପହଞ୍ଚିବ ମୁଣ୍ଡୁଳି ନିକଟରେ, ଯାହାକୁ ନେଇ ଆକଳନ କରୁଛନ୍ତି କର୍ତ୍ତୃପକ୍ଷ, ବାସ୍ତବରେ ଯେଉଁ ସ୍ଥିତି ଥାଏ, ଯେଭଳି ଭାବରେ ପ୍ରଶାସନ ପଦକ୍ଷେପ ନେବା କଥା, ଆପଣ କେମିତି ଦେଖୁଛନ୍ତି? ଯଦିଓ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରୁଛି, ଯେଉଁ ଯେଉଁ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ଅଛି ଯେଉଁଠି ବନ୍ୟାର ଆଶଙ୍କା ଥାଏ, ସେସବୁ ଜାଗାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ତଥାପି ଲୋକମାନଙ୍କୁ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେସବୁ ଜାଗା ଗୁଡ଼ିକ କେତେ ବ୍ୟବସ୍ଥିତ ହୋଇଛି ପୂର୍ବରୁ ଆପଣ ଜାଣିବାକୁ ପାଇଛନ୍ତି?
ଦେଖନ୍ତୁ, ଯାହା ଆମେ କହୁଥିଲୁ, ଆରଡିସି ନିଜେ ଯାଇକି ଏସଡିଓ ମାନଙ୍କୁ ବି ଦିଆହେଇଛି ଦାୟିତ୍ୱ, ସେମାନେ ଯାଇକି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଥାଏ ସେ ଜାଗା ସମ୍ପୂର୍ଣ୍ଣ ଭାବେ ସଫା ରଖାଯାଉଛି। କେଉଁଭଳି ଭାବରେ ଲୋକମାନେ ଆସି ରହିବେ, ଜଳର ବ୍ୟବସ୍ଥା ମୁଖ୍ୟତଃ ସବୁବେଳେ ଆମେ ଦେଖିଥାଉ ଜଳକୁ ନେଇକି ବିଭିନ୍ନ ସମସ୍ୟା ଦେଖାଯାଇଥାଏ କିମ୍ବା ଏଇ ଯୋଉ ଦୂଷିତ ପାଣି ପିଇ ବି ଲୋକମାନେ ରୋଗକ୍ରାନ୍ତ ହୋଇଥାନ୍ତି। କେଉଁଭଳି ଭାବରେ ଲୋକ ସୁସ୍ଥ ବାତାବରଣରେ ଆସି ସେଠାରେ ରହିବେ ଏବଂ ଶୁଦ୍ଧ ପାନୀୟ, ଛୋଟ ଛୁଆ ଯୋଉ ଆସି ରହିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋରୁ ଗାଈ ସିଏ ଯୋଉ ଜାଗାରେ ବନ୍ଧା ହବ ତା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା କରାଯାଉଛି। ସର୍ବପ୍ରଥମେ ଲୋକମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ସବୁବେଳେ ସରକାର ଚାହିଁଛନ୍ତି ଜିରୋ କାଜୁଆଲିଟି, କେଉଁଭଳି ଭାବରେ କୌଣସି ଲୋକର ଅସୁବିଧା ନ ହଉ, ସମସ୍ତେ ସହଜରେ ରହିଥାନ୍ତୁ। କିମ୍ବା ଏଇ ଯୋଉ ପାଣି ଅଞ୍ଚଳରେ ଲୋକମାନେ ରହୁଛନ୍ତି, ଆମେ ବିଭିନ୍ନ ସମୟରେ ଦେଖିଛୁ ଏସବୁ ସମୟରେ ସରୀସୃପ ମାନେ ବାହାରେ ବୁଲିବାକୁ ଲାଗିଥାନ୍ତି। ଏଇ ବାତ୍ୟା ବନ୍ୟା ଏଇ ସମୟରେ ସରୀସୃପଙ୍କ ଆଘାତରେ ଲୋକମାନେ ମଧ୍ୟ ମେଡିକାଲ ଆସିବାକୁ ତାଙ୍କୁ ପଡିଥାଏ। କେଉଁଠି ସାପ କାମୁଡ଼ିଥାଏ, କେଉଁଭଳି ବିଷାକ୍ତ ଜନ୍ତୁମାନେ ମଧ୍ୟ ବାହାରିକି ଏ ସମୟରେ ବାହାରିଥାନ୍ତି। ତ କେମିତି ସେଭଳିରୁ ସେମାନଙ୍କୁ ଦୂରରେ ରଖାଯିବ, ଭଲ ଜାଗା ଉଚ୍ଚା ଜାଗା ସେଥିପାଇଁ କରାଯାଇଛି। ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରାଯାଇଛି। ଲୋକଙ୍କ ପାଇଁ ପାନୀୟ ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ଓଆରଏସ୍, ମେଡିସିନ ଏସବୁର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି ଆମେ କହିବା ଏଇ ଯୋଉ 10ଟି ଗେଟ୍ ଖୋଲିଛି, ଯଦିଓ ଏତେଟା ପାଣି ହବ ନାହିଁ, କିନ୍ତୁ କୋଉଠି ନା କୋଉଠି ଉପର ମୁଣ୍ଡରେ ଯେହେତୁ ବର୍ଷା ଜୋରେ ରହିଛି, ମୌସୁମୀ ପୂର୍ବରୁ ବର୍ଷା ଆରମ୍ଭ ହୋଇସାରିଛି, ଯଦି ସେ ପାଣି ଅଧିକ ହୋଇଯିବାରୁ ଯଦି ଆମେ କହିବା ଶନିବାର ରାତି ସୁଦ୍ଧା
ନିଶ୍ଚୟ ଭାବରେ ଯେଉଁ କଥା ଜିତେନ୍ଦ୍ର, ଯାହା ବର୍ତ୍ତମାନ ସୁଦ୍ଧା ଖବର ହେଇଛି, 20ଟି ଗେଟ୍ ଖୋଲା ସରିଲାଣି ହୀରାକୁଦ ଡ୍ୟାମ୍ରୁ ଏବଂ ପରବର୍ତ୍ତୀ ସମୟରେ ଆଉ ମଧ୍ୟ କିଛି ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି, କାରଣ ହୀରାକୁଦ ଡ୍ୟାମ୍ର ଜଳସ୍ତର ଯେତିକି ରହିବା କଥା ତାଠାରୁ ଅଧିକ ଜଳସ୍ତର ରହିଛି, ତେଣୁ ଆଉ ମଧ୍ୟ କିଛି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ନିଶ୍ଚୟ ଭାବରେ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ିବ। ଯଦି ଆପଣ କହିବା କଥା ଜିଲ୍ଲା ପ୍ରଶାସନ ସବୁ ଦିଗକୁ ଗୁରୁତ୍ୱ ଦେଇ, ତଥାପି ଶୁଦ୍ଧ ପାଣି ତ ନିଶ୍ଚୟ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତା ସହିତ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେତେ ଦୂର ସେସବୁକୁ ବ୍ୟବସ୍ଥିତ କରାଯାଇପାରିଛି ବର୍ତ୍ତମାନ ସମୟରେ?
ଯୋଉ ଗାଁ ଗାଁରେ ଯୋଉ ହସ୍ପିଟାଲ ରହିଛି, ସିଏସସି ପିଏସସି ଗୁଡ଼ିକୁ ଆଲର୍ଟ କରାଯାଇଛି। ଯେକୌଣସି ଡକ୍ଟର ସେଠାରେ ନିୟୋଜିତ ଅଛନ୍ତି ବା ଫାର୍ମାସିଷ୍ଟ ଅଛନ୍ତି, କୌଣସି ଲୋକ ଛୁଟିରେ ଯାଇପାରିବେ ନାହିଁ। ସେମାନେ ମେଡିକାଲରେ 24 ଘଣ୍ଟିଆ ସୁବିଧା ଲୋକଙ୍କ ପାଇଁ ଦେବେ ଏବଂ ଯାହା ଯେମିତି ମେଡିସିନ ରହିବା କଥା ଏସବୁ ସମୟରେ ସେ ମେଡିସିନ ଗଚ୍ଛିତ ପରିମାଣରେ ରଖିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି। କୌଣସି ଲୋକଟିଏ ଯଦି ଏଇ ବନ୍ୟାରେ ପ୍ରଭାବିତ ହୋଇ ପହଞ୍ଚୁଛନ୍ତି, ତାଙ୍କୁ କେଉଁଭଳି ଭାବରେ ଉଚିତ ଟ୍ରିଟମେଣ୍ଟ ଦିଆଯାଇପାରିବ, କୌଣସି ଅସୁବିଧାର ସମ୍ମୁଖୀନ ସିଏ ନ ହେବେ, ସେ ପ୍ରତି ଦୃଷ୍ଟି ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଛି। ଯଦି ଆମେ କହିବା ହସ୍ପିଟାଲିଟି ପକ୍ଷରେ ମଧ୍ୟ ସରକାର ଏହାକୁ ସଚେତନ କରିଛନ୍ତି, ଜିଲ୍ଲାପାଳ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହାକୁ ଗୋଟେ ଟିମ୍ ଯାଇ ମନିଟରିଂ କରୁଛି ଏବଂ ଜିଲ୍ଲା ଟୁ ଜିଲ୍ଲା ସେମାନେ ବୁଲୁଛନ୍ତି, ପ୍ରତ୍ୟେକ ଅଞ୍ଚଳ ବୁଲୁଛନ୍ତି, ବ୍ଲକ ବୁଲୁଛନ୍ତି, ଯୋଉ ଯୋଉ ତଳି ଅଞ୍ଚଳ ରହିଛି ସେଗୁଡ଼ିକ ସେମାନେ ଯାଇକି ଭିଜିଟ କରୁଛନ୍ତି। ଯେଉଁଠି ଲୋକମାନେ ରହିଛନ୍ତି, ଆମେ ବିଭିନ୍ନ ସମୟରେ ଦେଖିଥାଉ ଲୋକମାନେ ଯେହେତୁ ତାଙ୍କର ଘର ଆସବାବପତ୍ର ଛାଡ଼ି ଆସିବା ପାଇଁ ତାଙ୍କୁ ଇଚ୍ଛା ହୋଇନଥାଏ, ଯେତେ ବନ୍ୟା ଆସୁ ବାତ୍ୟା ଆସୁ ସେମାନେ ଗୋଟେ ଲୋଭ ମନରେ ରହିଯାଇଥାଏ, ସେମାନେ ଛାଡ଼ିକି ଆସିପାରିନଥାନ୍ତି। କିନ୍ତୁ ସେମାନଙ୍କୁ କୁହାଯାଉଛି ଆଗେ ଜୀବନ ପ୍ରଥମେ ବଞ୍ଚେଇବା ଆବଶ୍ୟକ। ସେମାନେ କେଉଁଭଳି ଭାବରେ ଆସି ଉଚ୍ଚ ସୁରକ୍ଷିତ ସ୍ଥାନରେ ରହିପାରିବେ ସେମାନଙ୍କୁ ବୁଝାଯାଉଛି ଏବଂ ଗାଡ଼ି ମାଧ୍ୟମରେ ତାଙ୍କୁ ଅଣାଯାଇ ଉଚ୍ଚ ସ୍ଥାନରେ ରଖାଯାଉଛି। ଯାହା ବି ଆସବାବପତ୍ର ତାଙ୍କର ରହୁଛି ତାକୁ ବି ମଧ୍ୟ ଅଣାଯାଉଛି। ଏବଂ ଏ ମନୁଷ୍ୟ ସହିତ ଆମେ ପଶୁପକ୍ଷୀଙ୍କ କଥା ମଧ୍ୟ କହିବା, ଆମେ ଗ୍ରାମାଞ୍ଚଳରେ ଦେଖିଛେ ଗୋରୁ ଗାଈ ଯେଉଁମାନଙ୍କୁ ସେମାନେ ଘରମାନଙ୍କରେ ସେମାନେ ରଖିଥାନ୍ତି ସେମାନଙ୍କୁ ମଧ୍ୟ କେଉଁଭଳି ଭାବରେ ଉଚ୍ଚ ସ୍ଥାନରେ ଆଣିକି ବନ୍ଧାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଆଶା ରହିବ ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନକୁ ଯେହେତୁ ପୂର୍ବରୁ ଅବଗତ କରାଯାଇଛି, 13ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ନିଶ୍ଚୟ ଭାବରେ ଆଶା ରହିବ ଜିଲ୍ଲା ପ୍ରଶାସନ ସେ ଦିଗକୁ ଗୁରୁତ୍ୱ ଦେବେ ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବେ, ଲୋକମାନଙ୍କୁ ସୁରକ୍ଷା ଯୋଗାଇ ପାରିବେ, କିଭଳି ଭାବରେ ସେମାନଙ୍କୁ ଆଣି ଉଚ୍ଚ ସ୍ଥାନ ରଖିବେ ସେ ଦିଗକୁ ନିଶ୍ଚୟ ଭାବରେ ଗୁରୁତ୍ୱ ଦେବେ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ଅନୁଧ୍ୟାନ କରିକି। ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରିବି, ନୀଳମଣି ମିଶ୍ର ଅଛନ୍ତି ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ମୋ ସହିତ। ନୀଳମଣି ମିଶ୍ର, ବାସ୍ତବରେ ଆଉ ଗୋଟେ କଥା ହେଉଛି ସ୍ୱାସ୍ଥ୍ୟ ସେବା, କାରଣ ଏ ସମୟରେ ଦେଖିବାକୁ ମିଳିଥାଏ ଯଦି କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ବା କୌଣସି ମହିଳା ହୁଅନ୍ତୁ, ଯଦି ତାଙ୍କର ଦରକାର ଥାଏ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ସେମାନଙ୍କୁ ତୁରନ୍ତ ସେବା ଯୋଗାଇବା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ବାସ୍ତବରେ ଏସବୁ ସମୟରେ ଆପଣ କେବେ ଦେଖିଛନ୍ତି କିଭଳି ଭାବରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଗାଁ ଗହଳି ମାନଙ୍କରେ, ସେମାନେ କେତେ ତତ୍ପରତା ଦେଖାଇଥାନ୍ତି ବାସ୍ତବରେ ଏବଂ କେତେ ତତ୍ପର ସେମାନେ ରହିବା କଥା ଆପଣଙ୍କ ହିସାବରେ?
ଇଏ ଆଶାକର୍ମୀ ତକ ଅଛନ୍ତି, ଯେଉଁ ଆମର ଡେଲିଭରି ଏଇଟା ହେଉଛି ମେନ୍। ଏଇ ବନ୍ୟା ସମୟରେ ଡେଲିଭରି ହେରିକା ହେବାଟା ଭାରି କଷ୍ଟଦାୟକ, କାରଣ ପାଣି ଘେର ଭିତରେ ଯଦି ଥାଆନ୍ତି କିମ୍ବା କୌଣସି ଜାଗାରେ ଥାଆନ୍ତି, ତାଙ୍କୁ ଆଶାକର୍ମୀମାନେ ଯେମିତି ହେଲେ ଆଉ ଅନ୍ୟ ପାରିପାର୍ଶ୍ୱିକ ଲୋକମାନେ ନେବାକୁ ଚେଷ୍ଟା କରନ୍ତି। ସେଠି ଗୋଷ୍ଠୀ ସଂଗଠନ ବା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ା ଥାଏ ସେ ପାଖକୁ ନେଇଯାଆନ୍ତି, ନହେଲେ ତାଙ୍କୁ ଆମ୍ବୁଲାନ୍ସ ଏ ସବୁ ପାଇଁ ଯତ୍ନବାନ ଥାନ୍ତି। ଏ ଅବଶ୍ୟ ଏ ସମୟରେ ଆସେନି, ଏ ତଳ ମୁଣ୍ଡରେ କମ୍ ବର୍ଷା, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି ବୋଲି ଏଇଲା ସେଗୁଡ଼ା ନାହିଁ, କିନ୍ତୁ ଏତିକିବେଳୁ ସେମାନେ ସତର୍କ ରହିଥାନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବାର କେହି ଯେମିତି ବଞ୍ଚିତ ନ ହୁଅନ୍ତି, ତେଣୁ ସମସ୍ତେ ଆଲର୍ଟ ଥାଆନ୍ତି, ସେ ଆଶାକର୍ମୀ ହୁଅନ୍ତୁ କି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ,
ସେସବୁ ଦିଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିବା କଥା, କାରଣ ପାଣି ଆସିଲା ପରେ ଯଦି ହୁଏତ ଏଭଳି କିଛି ସ୍ଥିତି ଉପୁଜେ କିଭଳି ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ସେ ଦିଗରେ ଆଶାକର୍ମୀ ହୁଅନ୍ତୁ ବା ଏମାନେ ତତ୍ପରତା ପ୍ରକାଶ କରିବା ଦରକାର, ସେମାନେ ମଧ୍ୟ ପୂର୍ବରୁ ସଜାଗ ରହିବା ଦରକାର ଏସବୁ କ୍ଷେତ୍ରରେ। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଆମ ସହିତ। ଦୀନବନ୍ଧୁ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଯଦିଓ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଲାଣି, ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଆଗାମୀ ସମୟରେ ହୁଏତ ଗେଟ୍ ସଂଖ୍ୟା ବଢ଼ିପାରେ ଖୋଲାଯିବା କ୍ଷେତ୍ରରେ। ବାସ୍ତବରେ ବର୍ତ୍ତମାନ ସମୟରେ ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା ଦେଖିବା, କେଉଁ କେଉଁ ଜାଗାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସତର୍କତା ପାଇଁ ଗୁରୁତ୍ୱ ଦେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇଏ ହେଉଛି ଲଘୁଚାପ ବର୍ଷା ଯୋଗୁଁ ସାରା ଓଡ଼ିଶା ବର୍ତ୍ତମାନ ବେହାଲ ହୋଇଛି। ସେଥିରୁ ବାଲେଶ୍ୱର ଜିଲ୍ଲା ବାଦ ପଡ଼ିନି। ନିକଟରେ ସୁବର୍ଣ୍ଣରେଖା ଜଳକାରେ ଦୁଇ ଦୁଇଟି ବନ୍ୟାକୁ ଲୋକ ସାମ୍ନା କରିସାରିଛନ୍ତି। ଯଦିଚ ବୁଢ଼ାବଳଙ୍ଗ ବର୍ତ୍ତମାନ ସ୍ଥିତି ସେଭଳି ପରିସ୍ଥିତି ଗମ୍ଭୀର ଅବସ୍ଥାକୁ ଆସିନାହିଁ, ତଥାପି ବର୍ତ୍ତମାନ ଏଇ ଯେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ଜଳକା ଫୁଲୁଛି, ବିପଦ ମାନେ ସତର୍କ ସୂଚନାର ନିକଟତର ହେଲାଣି। ସୁବର୍ଣ୍ଣରେଖାର ଯେତେବେଳେ ତାପରେ ସତର୍କ ସୂଚନା ଦେଉଛି 9.45 ଥିଲାବେଳେ ବର୍ତ୍ତମାନ ସୁଦ୍ଧା 8.3ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଜଳକା କଥା ଦେଖିବାକୁ ଗଲେ ଯେତେବେଳେ ତାର ସତର୍କ ସୂଚନା 6 ମିଟର ଥିଲାବେଳେ ବର୍ତ୍ତମାନ ସୁଦ୍ଧା 6.22ରେ ବର୍ତ୍ତମାନ ଯାହା ବନ୍ୟା ଜଳ ପ୍ରବାହିତ ହେଉଛି ଯାହା 12ଟା ସୁଦ୍ଧା। ତେବେ ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ତଳିଆ ଅଞ୍ଚଳର ଲୋକେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି, କାରଣ ସୁବର୍ଣ୍ଣରେଖାର ଯୋଉ ପ୍ରଳୟଙ୍କରୀ ବନ୍ୟା ପାଖାପାଖି ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକର କିଛି ପଞ୍ଚାୟତକୁ ଖିନଭିନ କରିଛି। ଏବେ ସୁଦ୍ଧା ବି ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାନ୍ଧି ପାରୁନାହାନ୍ତି। ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ତଳି ଅଞ୍ଚଳରେ ନୀତିଦିନ ଦିନ ସେମାନେ ଚୁଲି ବ୍ୟବହାର କରନ୍ତି, ସେମାନେ ନା ରୋଷେଇ କରିପାରୁଛନ୍ତି। ଘର ବାହାରେ ଚାରିଆଡ଼େ କାଦୁଅ ପାଣି। ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ଅଞ୍ଚଳ ବୁଲୁଛି, ଆଶା ଅଙ୍ଗନବାଡି କର୍ମୀମାନେ ମଧ୍ୟ ସେମାନେ ସଜାଗ ଅଛନ୍ତି। ତାପରେ ଦେଖିବାକୁ ଗଲେ ଜଳକା କଥା ଅବସ୍ଥା ଦେଖିବାକୁ ଗଲେ ଜଳକା ନଦୀ ମଧ୍ୟ ଅବସ୍ଥା ସିଆ। ତଳି ଅଞ୍ଚଳର 3-4ଟି ଗାଁ ପଞ୍ଚାୟତ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବି ଜଳମଗ୍ନ ରହିଛି। ଯେତେବେଳେ ପାଣି ଗଡୁଛି, ସଦର ବ୍ଲକର ସାର୍ଥା କୁହନ୍ତୁ, ସାହାଡ଼ା କୁହନ୍ତୁ, କଷାବଳ କୁହନ୍ତୁ, ସେ ଅଞ୍ଚଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ରହିଛି। ତେବେ ଇଏ ଜଳକରେ ପୁଣି ଦ୍ୱିତୀୟ ବନ୍ୟା ଯଦି ସୁବର୍ଣ୍ଣରେଖା ମଧ୍ୟ ଦ୍ୱିତୀୟ ବନ୍ୟା ଆଶା କରାଯାଏ, ତେବେ ନିଶ୍ଚିତ ଭାବରେ ଲୋକେ ସମ୍ପୂର୍ଣ୍ଣ ଦୁର୍ଦ୍ଦଶା ଭିତରେ ଗତି କରିବେ। ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ଉତ୍ତର ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ବନ୍ୟା ଅଞ୍ଚଳ ମଧ୍ୟ ବୁଲିଛନ୍ତି, ତଦାରଖ କରିଛନ୍ତି ଏବଂ କିଛି କିଛି ଅଞ୍ଚଳରେ 7 ଦିନର ରିଲିଫ ମଧ୍ୟ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ
ଦୀନବନ୍ଧୁ, ଯେଉଁ ବିଷୟ ଆମେ ଦେଖୁଛେ, ଯଦିଓ ଦୁଇ ଦୁଇଟି ବନ୍ୟାକୁ ସମ୍ମୁଖୀନ ହେଲେଣି ଜଳେଶ୍ୱର ହଉ ବା ବସ୍ତା ହଉ, ଏସବୁ ଅଞ୍ଚଳ ଲୋକମାନେ, କାରଣ ଦୁଇ ଦୁଇଟି ବନ୍ୟାକୁ ଇତିମଧ୍ୟରେ ସେମାନେ ସାମ୍ନା କରିସାରିଲେଣି। ତଥାପି ଯେହେତୁ ବନ୍ୟା ଜଳ ପ୍ରଥମ ନିଷ୍କାସନ ହେଲା ହୀରାକୁଦ ଡ୍ୟାମ୍ରୁ, ତେବେ ଆଉ ପୁଣି ଥରେ କେଉଁ କେଉଁ ନଦୀ ଗୁଡ଼ିକର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଆଶଙ୍କା ପ୍ରକଟ କରୁଛି ବର୍ତ୍ତମାନ ସମୟରେ? ଦୀନବନ୍ଧୁ, ଯାହା ଦୀନବନ୍ଧୁ ପ୍ରଧାନ କହୁଥିଲେ ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି କି ସୁବର୍ଣ୍ଣରେଖା ଜଳକା ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏବେ ବି କିଛି ଲୋକ, କିଛି ଗାଁ ମଧ୍ୟ ପାଣି ଘେର ରହିଛି। ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ପାଣି ଘେର ରହିଛି ବର୍ତ୍ତମାନ ସମୟରେ। ଯଦିଓ ପାଣି କମିଯାଇଛି ନଦୀର, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି, ତେଣୁ ପୁନର୍ବାର ଆଶଙ୍କା ପ୍ରକଟ ହୋଇଛି ପୁଣି ଥରେ ନଦୀର ଜଳ ବଢ଼ିପାରେ, ପୁଣି ଥରେ ତଳିଆ ଅଞ୍ଚଳ ଗୁଡ଼ିକ ସହ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ମଧ୍ୟ ଜଳମଗ୍ନ ହେବା ନେଇ ପୁଣି ଆଶଙ୍କା ପ୍ରକାଶ ପାଉଛି। ତେଣୁ ଲୋକମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଗାଁ ଗୁଡ଼ିକ ପାଣି ଘେର ରହିଥିବା କଥା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ନିଶ୍ଚୟ ଭାବରେ ସେସବୁ ଦିଗକୁ ଜିଲ୍ଲା ପ୍ରଶାସନ ନଜର ରଖିବେ। ଯେହେତୁ ସରକାର 13ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବାକୁ ଦୃଷ୍ଟିରେ ରଖି, ତେଣୁ ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ସେସବୁ ଦିଗକୁ ଗୁରୁତ୍ୱ ଦେବେ। ମୁଁ ପୁଣି ଥରେ ଫେରିବି, ନୀଳମଣି ମିଶ୍ର ଅଛନ୍ତି ମୋ ସହିତ, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ତ ମିଶ୍ର, ବାସ୍ତବରେ ଯେଉଁ ବିଷୟ ମୁଁ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ଥାଏ, ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ ଯାହାକୁ ଆମେ କହୁଛେ, ବାସ୍ତବରେ ସେଗୁଡ଼ିକ କେତେ ବ୍ୟବସ୍ଥିତ ହେଇଥାଏ? କାରଣ ଅନେକ ସମୟରେ ଆମେ ଦେଖିଛେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଆଧାରରେ ଏଇ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଏ, କିନ୍ତୁ ତାହା ସେଭଳି ଭାବରେ ରହିବା ପାଇଁ ଯୋଗ୍ୟ ନଥାଏ, କାରଣ ଅନେକ ଦିନ ସେ ପଡ଼ିକି ରହିଥାଏ, ତାର ଅବସ୍ଥା ବହୁତ ଖରାପ ଥାଏ। ତୁରନ୍ତ ଲୋକମାନେ ଆଣିକି ସେଠି ରଖିବା ଫଳରେ ଲୋକମାନେ ମଧ୍ୟ ପୁଣି ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ତେଣୁ ଏଇ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ, ଆପଣ ଯେତେ ଆଶ୍ରୟସ୍ଥଳୀ ଦେଖିଛନ୍ତି ଆପଣଙ୍କ କାର୍ଯ୍ୟ ସମୟରେ, କେତେ ସୁରକ୍ଷିତ ଥାଏ, କେତେ ଦୂର ତାହା ଲୋକମାନଙ୍କ ରହିବା ପାଇଁ ପ୍ରଯୁଜ୍ୟ ହୋଇଥାଏ ଆପଣ ଭାବୁଛନ୍ତି?
ନାଇଁ, ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନି। ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ା ଅଛନ୍ତି, କିଛିଟା ଅଛି ତାକୁ ରକ୍ଷଣାବେକ୍ଷଣ ହେଇଛି, ନହେଲେ ପ୍ରାୟ ଅଧିକାଂଶ ଭାଙ୍ଗି ଭୁଙ୍ଗି ଗଲାଣି, ଝରକା କିଏ ତାଡ଼ିକି ନେଇଗଲାଣି। କାରଣ ତା ପାଇଁ ଯେଉଁ ଲୋକବଳ ଦରକାର, ସେ ଲୋକବଳ ସରକାର ଯୋଗାଉନାହାନ୍ତି। ନ ଯୋଗାଇବା ଦ୍ୱାରା ଏଇଭଳିଆ ଆଉ ଶେଷ ମୁହୂର୍ତ୍ତରେ ଏଠି କ'ଣ କରୁଛନ୍ତି ନା, ବନ୍ୟା ହେଲା, ତାକୁ ଉଠେଇକିରି ଲୋକଙ୍କୁ ତା ଭିତରେ ଆଶ୍ରୟସ୍ଥଳରେ ରଖାଯାଉଛି। ଗୋରୁ ଗାଈ ରଖୁଛନ୍ତି, ଛେଳି ମେଣ୍ଢା ରଖୁଛନ୍ତି, ଜୀବଜନ୍ତୁ ରଖୁଛନ୍ତି, କିନ୍ତୁ ସେ ବ୍ୟବସ୍ଥା ଭାବରେ ରଖାଯାଇପାରୁନି। ଯଦି ତା ପ୍ରତି ଟିକେ ଧ୍ୟାନ ଦିଆଯାଆନ୍ତା, ତାହେଲେ ସମସ୍ତେ ଆନନ୍ଦରେ ରହନ୍ତେ। ତ ବାଧ୍ୟ ହେଇକି ଲୋକମାନେ କ'ଣ ଯେ ସ୍କୁଲ କଲେଜ ଭିତରେ ଲୋକମାନଙ୍କୁ ରଖିଦେଉଛନ୍ତି ଯେତେବେଳେ ବନ୍ୟା ହେଉଛି। ଅବଶ୍ୟ ଏଇଲେ ଯଦିଓ ବନ୍ୟା ହେଇନି, ତଥାପି ବାଲେଶ୍ୱର ହରିକାରେ ଚାଲିଛି, ସେ ପାଣି ଛାଡ଼ିନି, ବର୍ତ୍ତମାନ ପାଣି ଛାଡ଼ିନି, ପୁଣି ଏ ପାଣି ମିଶିଲାଣି। ହେଲେ ତାଙ୍କର ସେ ଲୋକମାନେ ସଫର ରହୁଛନ୍ତି, କିନ୍ତୁ ସେମାନଙ୍କୁ ଖାଦ୍ୟ ଟିକେ ଦେବା ଦରକାର, ଆଉ ଯେଉଁ ପିଲାମାନେ ସ୍କୁଲକୁ ଯାଉଛନ୍ତି ତାଙ୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଇଲେ କ'ଣ ଦରଦାମ ବି ବଢ଼ିଗଲାଣି। ସେ ସମୟ ସେଠି କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ଚାଷବାସ ଥିଲା, ପାଣି ଘେର ଯେତେବେଳେ ମାଡ଼ିକିରି ସେ ଫସଲ ନଷ୍ଟ ହେଇଗଲାଣି, ଦରଦାମ ଆକାଶ ଛୁଆଁ ହେଇଗଲାଣି। ତା ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ଦରକାର। ଦରଦାମ ଯଦି ନ ହେବ, ଇଏ ହେବ, ତାହେଲେ ଲୋକମାନେ ଯାହା ହେବ ତା ଖାଇବେ। ହେଲେ ଝାଡ଼ା ବାନ୍ତି ହଇଜା ଯେମିତି କ'ଣ ନା ବିଭିନ୍ନ ଜିଲ୍ଲାକୁ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ମାଡ଼ୁଛି, ସତର୍କତା ଅବଲମ୍ବନ କରିବା ଦରକାର। ସେ ସବୁକୁ ଆଖି ଆଗରେ ରଖି ଯଦି ପ୍ରଶାସନିକ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଆରକ୍ଷୀ ଅଧିକାରୀ ହୁଅନ୍ତୁ ବା ପୋଲିସର ଯେଉଁମାନେ ହୁଅନ୍ତୁ, ସେ ସମସ୍ତେ ଏଥିରେ ସତର୍କ ରହିବା ଦରକାର। ତା ସହିତ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷା ଅନୁଷ୍ଠାନ ଗୁଡ଼ା ସବୁ ଠିକ୍ ରହିବା ଦରକାର। ଶିକ୍ଷାନୁଷ୍ଠାନ ଠିକ୍ ରହିଲେ କ'ଣ, ପିଲାମାନଙ୍କୁ ଆଉ ଟିକେ ସତର୍କ କରିବା ଦରକାର, ସେ ଅଞ୍ଚଳ ଲୋକମାନଙ୍କୁ ଟିକେ ସତର୍କ କରିବା ଦରକାର ଯେ ଯେମିତି କିଛି ଅସୁବିଧା କାହାର କେମିତି ନ ହୁଏ। କାରଣ ସେମାନେ ସବୁ ଜାଣିଛନ୍ତି ଯେ ବନ୍ୟା ଅଞ୍ଚଳ ଯେଉଁ ଦିଗ ଦେଇ ବନ୍ୟା ଜଳ ପ୍ରବାହିତ ହେବ, ସେ ଅଞ୍ଚଳବାସୀମାନେ ସବୁ ଜାଣିଛନ୍ତି କ'ଣ କରାଯିବ। ତା ସତ୍ତ୍ୱେ ଆଉ ଟିକେ ଆମେ ଯଦି ପୂର୍ବ ପାଠର ଆଲୋଚନା ଆଉ ଟିକେ ଟିକେ କଲେ ସେମାନେ ଆହୁରି ସତର୍କ ରହିବେ, ଆଉ ଏଗୁଡ଼ା ସବୁ ଅନ୍ୟମାନଙ୍କୁ କିଛି
ଆମେ ଶେଷ ମୁହୂର୍ତ୍ତରେ ତାଙ୍କୁ ନେଇ କାର୍ଯ୍ୟ କରୁଛେ। ଯେହେତୁ ଯଦି ଆମେ ପୂର୍ବରୁ ଏଇ ଆଶ୍ରୟସ୍ଥଳୀ ଗୁଡ଼ିକୁ ଗୁରୁତ୍ୱ ଦେଇକି ତାକୁ ସଫାସୁତୁରା ରଖିବା ସହ ସେଠାରେ ସବୁ କିଛି ବ୍ୟବସ୍ଥା କରାଯାଇ ପାରନ୍ତା, ତେବେ ନିଶ୍ଚୟ ଭାବରେ ଲୋକମାନେ ମଧ୍ୟ ଆସିକି ସେଠି ଆରାମରେ ରହିପାରନ୍ତେ ବା ସେମାନଙ୍କୁ ତୁରନ୍ତ ରଖାଗଲେ ସେମାନେ ମଧ୍ୟ କୌଣସି ଅଭିଯୋଗ ମଧ୍ୟ କରନ୍ତେ ନାହିଁ କି ସେଠାରେ ରହିବାର ବ୍ୟବସ୍ଥା ନାହିଁ ବା ରହିବା ପାଇଁ ଉଚିତ ପରିବେଶ ନାହିଁ ବୋଲି ମଧ୍ୟ ସେମାନେ ଅଭିଯୋଗ କରନ୍ତେ ନାହିଁ। ମୁଁ ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହିଁବି ଭଣ୍ଡାରୀ ପୋଖରୀର ପ୍ରତିନିଧି ଆମ ସହିତ ଅଛନ୍ତି ଦେବୀପ୍ରସାଦ ବାରିକ ମୋ ସହିତ। ଦେବୀପ୍ରସାଦ, ବାସ୍ତବରେ ଯେହେତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଲାଣି ହୀରାକୁଦ ଡ୍ୟାମ୍ରୁ, ଭଦ୍ରକ ଜିଲ୍ଲାର ଯଦି ଆମେ ସ୍ଥିତି କଥା ଆଲୋଚନା କରିବା, ଭଣ୍ଡାରୀ ପୋଖରୀ ଅଞ୍ଚଳ କଥା, କେଉଁ କେଉଁ ଅଞ୍ଚଳ ପ୍ରତି ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ? ନଦୀ କୂଳିଆ ଅଞ୍ଚଳକୁ ଯଦି ଆଖି ଆଗରେ ରଖାଯାଉଛି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବା ସତର୍କତା ଅବଲମ୍ବନ କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ? ଦେବପ୍ରସାଦ।
ନିଶ୍ଚିତ ଭାବରେ କହିପାରିବା, ଯେଉଁ ଲଗାଣ ବର୍ଷା, ତୁଆକୁ ତୁଆ ବର୍ଷା ହେଉଛି ଭଦ୍ରକ ଜିଲ୍ଲା, ତାର ପ୍ରଭାବ ମାତ୍ରାଧିକ ପ୍ରଭାବ ପଡ଼ିଛି, ଯାହାକି ଉପର ମୁଣ୍ଡରେ ବର୍ଷା କେଉଁଝର ହେଇଛି, ତଳିଆ ଅଞ୍ଚଳକୁ ପାଣି ଜଳସ୍ତର ବୃଦ୍ଧି ପାଉଛି। ଯେତେବେଳେ ଆମର ଆଖୁଆପଦାରେ 18.33 ବିପଦ ସଂକେତ ଥିଲାବେଳେ ଆଜି ସକାଳ ସୁଦ୍ଧା 18.56ରେ ପ୍ରବାହିତ ହେଉଛି, ଯାହାକି ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଯାହାକି ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ସେ କ୍ରମାଗତ ହୁଏ, ତାହେଲେ ନିଶ୍ଚିତ ବଢ଼ିବ ଜଳସ୍ତର, ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।
ତେବେ ସେସବୁ ଜାଗାରେ କେମିତି ବ୍ୟବସ୍ଥା ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ, କେମିତି ସତର୍କତା ଅବଲମ୍ବନ କରୁଛନ୍ତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କହିପାରିବା, ଜିଲ୍ଲା ପ୍ରଶାସନ ଗତକାଲି ରାତିରେ ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳକୁ ଯାଇ ସତର୍କ ସୂଚନା କରିଛନ୍ତି ଏବଂ କହିଛନ୍ତି ଯଦି ବନ୍ୟା ଜଳ ପ୍ରବେଶ କରେ ତାହେଲେ ସେମାନଙ୍କୁ ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ ବା ବାତ୍ୟା ଆଶ୍ରୟସ୍ଥଳୀକି ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯିବ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦେବପ୍ରସାଦ ଆପଣଙ୍କର ମତାମତ ପାଇଁ। ଦେବପ୍ରସାଦ ମୋ ଥିଲେ ଯିଏ କହୁଥିଲେ କି ଆଖୁଆପଦାରେ ଜଳସ୍ତର ଯେତିକି ରହିବା କଥା ତାଠୁ ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ଅଞ୍ଚଳଗୁଡ଼ିକ ବା ନଦୀ କୂଳିଆ ଅଞ୍ଚଳଗୁଡ଼ିକୁ ଲୋକମାନଙ୍କୁ ସଚେତନ କରିଛନ୍ତି। ଯଦି ପାଣିର ସ୍ଥିତି ବଢ଼େ ବା ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ଦେଖାଯାଏ, ତେବେ ସେମାନଙ୍କୁ ତୁରନ୍ତ ଅନ୍ୟ ଏକ ସ୍ଥାନକୁ ନେବା ପାଇଁ ମଧ୍ୟ ପୂର୍ବରୁ ବ୍ୟବସ୍ଥା କରାଯାଇଥିବା କଥା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବପ୍ରସାଦ ବାରିକ। ମୁଁ ପୁଣି ଥରେ ଫେରିବି, ନୀଳମଣି ମିଶ୍ର ଅଛନ୍ତି ମୋ ସହିତ, ମୁଖ୍ୟ ସଂଗଠକ ସେବା ପ୍ରତିନିଧିର। ନୀଳମଣି ମିଶ୍ର, ଯେଉଁ କଥା କୁହାଯାଉଛି ଭଦ୍ରକ ଜିଲ୍ଲା କଥା ଆମେ ଯାହା ଆଲୋଚନା କରୁଥିଲେ, ଭଦ୍ରକ ଜିଲ୍ଲା କଥା କହୁଥିଲେ, ଆଖୁଆପଦାରେ ଜଳସ୍ତର ଅଧିକ ରହିଛି, ବିପଦ ସଂକେତ ଉପରେ ପାଣି ରହିଛି, ତଥାପି ସତର୍କତା ଅବଲମ୍ବନ କରୁଛି ଜିଲ୍ଲା ପ୍ରଶାସନ। ଯଦି ବନ୍ୟା ସ୍ଥିତି ଉପୁଜେ ତାକୁ ମୁକାବିଲା କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିପାରିବେ ବୋଲି ଯାହା ଆମର ପ୍ରତିନିଧି କହୁଥିଲେ, ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତେବେ ବାସ୍ତବରେ ଯାହା ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ବା ସ୍କୁଲ ଗୁଡ଼ିକୁ ତୁରନ୍ତ ସ୍ଥାନାନ୍ତର କରାଯାଇଥାଏ ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ନେବା ଆଧାରରେ, ତେବେ ଯେଉଁ ପିଇବା ପାଣିକୁ ନେଇ ଯେଉଁ କଥା ଆପଣ ଟିକେ ପୂର୍ବରୁ ଉଠାଉଥିଲେ, ପିଇବା ପାଣିର ବ୍ୟବସ୍ଥା କେତେ ଦୂର କରାଯାଇପାରେ ବାସ୍ତବ କ୍ଷେତ୍ରରେ? କାରଣ ନଳକୂଅ ପାଣି ତ ବ୍ୟବହାର କରାଯାଇପାରେ ନାହିଁ, ପିଇବା ପାଣିକୁ ନେଇକି କେତେ ବ୍ୟବସ୍ଥିତ ଥାଏ ଭାବୁଛନ୍ତି ଜିଲ୍ଲା ପ୍ରଶାସନ ଗୁଡ଼ିକ ଏଇସବୁ ଗାଁ ଗୁଡ଼ିକ ବା ଏଇ ଯେଉଁ ନଦୀ କୂଳିଆ ଅଞ୍ଚଳମାନଙ୍କରେ?
କାରଣ ନଦୀ କୂଳିଆ ଅଞ୍ଚଳମାନଙ୍କରେ ସେମିତି କୌଣସି କିଛି ଆଖି ଦୃଶ୍ୟ ଭଳିଆ ଜଳ ଯୋଗାଣ କରିବାଟା ସମ୍ଭବପର ହୋଇପାରିନଥାଏ ସେଇ ସମୟରେ। ତେଣୁ ବାଧ୍ୟ ହେଇକରି ନା ତାଙ୍କୁ କ'ଣ କଲେ ନା ପାଣି ଗୁଡ଼ାକୁ ସିଝେଇକିରି ଯଦି ଥଣ୍ଡା କରି ଦିଆଯାଇପାରିବ, ତାହେଲେ ସେଥିରୁ ଆମେ ବହୁତ ଜିନିଷ ଉପକାର ପାଇବା। ପାଣି ଜନିତ ରୋଗ ବହୁତ ବଢ଼େ ଏଇ ବନ୍ୟା ସମୟରେ। ତେଣୁ ଆମେ ନିଜକୁ ନିଜେ ଯଦି କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେଉଁମାନେ ଅଛନ୍ତି ଯେ ଯେଉଁ ଖାଦ୍ୟ ହେରିକା ସବୁ ଦେଉଛନ୍ତି, ସେମାନେ ଯଦି ସେଇଭଳିଆ ପାଣିକି ଯଦି ସିଝେଇକିରି ଯେଉଁମାନେ ପିଇବା, ହାତ ଧୋଇବା ପୋଇବା ସେ ଅଲଗା ହେଇପାରେ, ଯେଉଁମାନେ ବ୍ୟବହାର କରିବେ ପାଣି, ସେ ଛୋଟ ପିଲା ହେଉ କି ବୟସ୍କ ଲୋକ ହୁଅନ୍ତୁ କିମ୍ବା ଯେଉଁ ଡେଲିଭରି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଯେଉଁ ପାଣିକୁ ସେମାନେ ବ୍ୟବହାର କରିବେ, ଯଦି ଏଇ ଦ୍ୱାରା କରାଯାଇପାରିବ, ଆମେ ଯେଉଁ ଆଶ୍ରୟସ୍ଥଳରେ ସେମାନଙ୍କୁ ସବୁ ରଖିଛେ, ତାଙ୍କର ଯଦି ଯତ୍ନ ପ୍ରକୃତ ନେବା, ତାହେଲେ ଏଇ ପାଣି ଉପରେ ଆମେ ଟିକେ ପ୍ରାଧାନ୍ୟ ଦେବା ଦରକାର। ପାଣି ଯଦି ପ୍ରାଧାନ୍ୟ ଦିଆଯାଇପାରେ, ଯେଉଁ ଜାଗାରେ ସେମାନେ ରହୁଛନ୍ତି ବା ଖାଉଛନ୍ତି, କିଛି ଫୁଟା ପାଣି ସେମାନଙ୍କୁ ଦେବା ଦରକାର।
ସେସବୁ ଦିଗକୁ ମଧ୍ୟ ବ୍ୟବସ୍ଥିତ କରିବା ଦରକାର ପ୍ରଶାସନ।
ଆଜ୍ଞା।
ତେବେ ଏଠି ଆଉ ଗୋଟେ କଥା ଆସୁଛି ସୁତ ମିଶ୍ର, କି ଯେଉଁ ସାମାଜିକ ସଂଗଠନ ଗୁଡ଼ିକ ଅଛନ୍ତି, କାର୍ଯ୍ୟ କରୁଛନ୍ତି ବିଭିନ୍ନ ଗାଁ ଗହଳିରେ, ଯଦିଓ ପ୍ରଶାସନ ତାର କାର୍ଯ୍ୟ କରିବ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବ, ସମସ୍ତ ବ୍ୟବସ୍ଥା କରିବ, ତାହା ସହିତ ଯେଉଁ ସାମାଜିକ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ଏଇ ଲୋକମାନଙ୍କ ପାଇଁ କାମ କରିଥାନ୍ତି, ସମାଜସେବୀ ହିସାବରେ ଆପଣମାନଙ୍କ ଭଳି ସଂଗଠନ ଗୁଡ଼ିକ କାମ କରିଥାନ୍ତି, ସେମାନଙ୍କର ଦାୟିତ୍ୱ କ'ଣ ଆସୁଛି ବର୍ତ୍ତମାନ ସମୟରେ? ଯେଉଁ ଯେଉଁ ଜାଗାରେ ଏଇ ସାମାଜିକ ସଂଗଠନ ବା ସମାଜସେବୀମାନେ କାମ କରୁଛନ୍ତି, କ'ଣ ସବୁ ପଦକ୍ଷେପ ନେଇଥାନ୍ତି ବର୍ତ୍ତମାନ ସମୟରେ ଏବଂ ନେବା ଉଚିତ ମଧ୍ୟ?
ଆଜ୍ଞା, ସେ ଏଥିରେ ହେଉଛନ୍ତି ଯିଏ ମୁଖ୍ୟ ଜିଲ୍ଲାପାଳ, ସେ ଓଡ୍ରାଫ ଷ୍ଟାଫ୍ ଯେମିତି ତାଙ୍କ ପାଖରେ ପୁରାପୁରି ରହିଛନ୍ତି। ଓଡ୍ରାଫ କେଉଁଠି ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେଲେ। ସେଇଭଳିଆ ଯେଉଁମାନେ ଭଲେଣ୍ଟିୟର, ଯେଉଁମାନେ ସେମାନଙ୍କ ଲିଷ୍ଟ ସଦାବେଳେ ରହିବା ଦରକାର ସେଇ ଅଞ୍ଚଳରେ, ଯେଉଁମାନେ ଡେଡିକେଟେଡ୍ ଲୋକମାନଙ୍କର ସେବା କରିବା ପାଇଁ ସଂକଳ୍ପବଦ୍ଧ, ତାଙ୍କୁ ନେଇକରି ଗଲେ ସେ ସବୁ ପ୍ରକାର ଯିଏ ସେବା କରିବ, ସେବା ଅର୍ଥ ବାସେ, ସେ ଯିଏ ଯେମିତି ବାସିବା ଭଳିଆ କାମ ଯିଏ କରିବ ତାଙ୍କୁ ନେବା ଦରକାର। ଆଉ ଯଦି ସେଇଠି ଯଦି ସେଇଭଳିଆ ଲୋକ ରହିବେ, ତାହେଲେ ସେଇ ଏରିଆଟାକୁ ସେ ସୁନା କରିଦେବେ। କାରଣ ମନେକର ଆଜ୍ଞା, ଯେତେବେଳେ ବନ୍ୟା ହୁଏ, ମୁଁ ଆଉ ଟିକେ କଥା କହୁଛି, ସୁର ରାଉତରା ବନ୍ୟା ପୂର୍ବରୁ କ'ଣ କରି ବୁଲିବେ, ବୁଲିକିରି କ'ଣ କରିବେ, ସମସ୍ତଙ୍କୁ ଏକଜୁଟ କରି ସେମାନଙ୍କର ସବୁ ବ୍ୟବସ୍ଥା କରିଦେଇଥିବେ। ତାପରେ ବନ୍ୟା ଯେତେବେଳେ ଆସେ, ସେ ଯାଇ ଘରେ ଯାଇକି ଶୋଇବେ, କାରଣ ତା ଆଗରୁ ସେ ସତର୍କ କରେ। ସେଇଭଳିଆ ଆମେ ସେମିତି ସତର୍କତା ଅବଲମ୍ବନ, ମନେକର ଯେମିତି ରଥଯାତ୍ରା ହେଲା, ଭଲେଣ୍ଟିୟରମାନଙ୍କୁ ସବୁ ଡାକିଲେ, ଡାକିକିରି ତାଙ୍କ ପାଖରେ ରେଜିଷ୍ଟର କରିଦେଲେ, ଏଇ ଏଇ ଭଲେଣ୍ଟିୟର ଏଇ ଏଇ କାମ କରିବେ। ସେମିତି ସବୁ, କାରଣ ସମସ୍ତଙ୍କର ଇଚ୍ଛା ଅଛି କିଛି ଜନସାଧାରଣଙ୍କ ଉପକାର କରିବା ପାଇଁ, ସେ ଯେଉଁମାନେ ହୁଅନ୍ତୁ। ଯେମିତି ହେଲେ ଗଛ, ଅନେକ ଲୋକ ଗଛ ପୋତିକିରି ନିଜକୁ ଗଛ ମଣିଷ ହେଇଗଲେଣି। ସବୁ ଏମିତି ଭଲ ଭଲ ଲୋକମାନେ ସବୁଠି ଭର୍ତ୍ତି ହେଇଛନ୍ତି। ଆମେ ତାଙ୍କୁ ଖାଲି ଚିହ୍ନଟ କରି ପାଖରେ ରଖିବା ଦରକାର। ଆଉ ଚିହ୍ନଟ କରି ପାଖରେ ରଖିଲେ କାମରେ ସେମାନେ ବହୁତ କାମରେ ଆସିବେ। ତେଣୁ ଆମେ ସେ କଥାକୁ ଆଗ ଦେଖିବା।
ସେମାନଙ୍କୁ ମଧ୍ୟ ନିୟୋଜିତ କରିବା ଦରକାର, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା ଦରକାର। ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ଆଶଙ୍କା କରାଯାଉଛି ହୁଏତ ବନ୍ୟା ସ୍ଥିତି ଉପୁଜିପାରେ, ଯେହେତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି ହୀରାକୁଦ ଡ୍ୟାମ୍ରୁ, ତେଣୁ ଆଶଙ୍କା ରହୁଛି ନିଶ୍ଚୟ ଭାବରେ ବନ୍ୟା ସ୍ଥିତି ହୁଏତ ଉପୁଜିପାରେ ବିଭିନ୍ନ ଜାଗାରେ। ଯଦିଓ 13ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି ସରକାର, ତଥାପି ଆଶଙ୍କା ରହୁଛି ସ୍ଥିତିର ବର୍ତ୍ତମାନ ଯଦି ଆମେ ଆକଳନ କରିବା ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହିତ ଅଛନ୍ତି ଭଦ୍ରକ ଜିଲ୍ଲା ପ୍ରତିନିଧି ଶିବାନନ୍ଦ ଦାସ ମୋ ସହିତ ଅଛନ୍ତି। ଶିବାନନ୍ଦ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଯଦିଓ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇସାରିଲାଣି ହୀରାକୁଦ ଡ୍ୟାମ୍ରୁ ଏବଂ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ମୁଣ୍ଡୁଳିଠାରେ ପହଞ୍ଚିବା ନେଇ ଆକଳନ କରାଯାଉଛି, ତେବେ ଭଦ୍ରକ ଜିଲ୍ଲାର ସ୍ଥିତି କ'ଣ ଅଛି? ଭଦ୍ରକ ଜିଲ୍ଲା ପ୍ରଶାସନ କ'ଣ ଆକଳନ କରୁଛି? ଯଦି ବନ୍ୟା ପାଣି ଆସେ ବା ଯଦି ପାଣିର ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଏ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁଧାଂଶୁ, ଯାହାକି ଭଦ୍ରକର ବର୍ତ୍ତମାନ ପାଇଁ ସ୍ଥିତି ରହିଛି କି ଭଦ୍ରକର ଏଇ ଯୋଉ ଉପର ମୁଣ୍ଡରେ କେନ୍ଦୁଝର କଥା କୁହନ୍ତୁ କି ମୟୂରଭଞ୍ଜରେ ଯେତେବେଳେ କି ଲଗାଣ ବର୍ଷା ଜାରି ରହିଛି, ସେ ନେଇକି ଯୋଉ ଭଦ୍ରକର ରହିଛି ସାଳନ୍ଦୀ ନଦୀ କଥା କୁହନ୍ତୁ କିମ୍ବା ବୈତରଣୀ କଥା କୁହନ୍ତୁ, ଗେଙ୍ଗୁଟି କଥା କୁହନ୍ତୁ କିମ୍ବା କୋଚିଳା ନଦୀ କଥା କୁହନ୍ତୁ, ଏଇସବୁ ନଦୀର ଜଳସ୍ତର ନିହାତି ବୃଦ୍ଧି ପାଇଛି ଏବଂ ଯୋଉ ବନ୍ୟା ଜଳ ଉପର ମୁଣ୍ଡରୁ ବହିବାରେ ଲାଗିଛି ନଦୀ ଦେଇ। ତେବେ ଯାହାକି ଆଖୁଆପଦା ଠାରେ ଭଦ୍ରକର ଯୋଉ ରହିଛି ବୈତରଣୀ ନଦୀ, ଯାହାର କି ବିପଦ ସଂକେତ ରହିଛି 18.33 କୁ ଛୁଇଁଲେ ଯୋଉଠିକି ବନ୍ୟା ଆଶଙ୍କା ହେଇପାରେ। କିନ୍ତୁ ବର୍ତ୍ତମାନ ଯାହାକି ଦେଖାଦେଇଛି କି ବୈତରଣୀ ନଦୀର ଜଳସ୍ତର 17.89ରେ ପ୍ରବାହିତ ହେଉଛି। ତେଣୁ ଏକ ପ୍ରକାରର ବୈତରଣୀ ନଦୀ ଫୁଲିଛି ସତ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଯୋଉ ନଦୀ କୂଳିଆ ଲୋକମାନଙ୍କୁ ସତର୍କ କରାଇଛି ଏବଂ ଯୋଉ ସ୍ଥାନୀୟ ଯୋଉ ରହିଛି ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ ବା ଉଚ୍ଚ ସ୍ଥାନ କୁ ପଳେଇଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ବେଳେ ନଦୀ କୂଳିଆ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି। ତେବେ ଯାହା ଦେଖାଦେଇଛି ଭଦ୍ରକର ଯୋଉ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି, ଯୋଉଥିରେ କି ବନ୍ୟା ଜଳ ଆସିବା କାରଣରୁ ବିଭିନ୍ନ ଜାଗାରେ, ଯାହାକି ଆମେ କହିପାରିବା ବିଭିନ୍ନ ପଞ୍ଚାୟତରେ କୁହନ୍ତୁ ବା ଭଦ୍ରକ ସହରର ଯୋଉ ପୌରପାଳିକା ଅଛି, ପୌରପାଳିକା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବା ଦେଖାଦେଇଛି, ଯାହାକି ଆମେ କହିପାରିବା କି ବିଭାଗର ତ୍ରୁଟି ରହିଛି ସେଥିନେଇକି, କାରଣ ବନ୍ୟା ପୂର୍ବରୁ ବା ବର୍ଷା ଦିନ ପୂର୍ବରୁ ଯେଉଁ ପ୍ରକାରର ବ୍ୟବସ୍ଥା କରିବା କଥା ବିଭାଗୀୟ କର୍ତ୍ତୃପକ୍ଷ ଯୋଉ ଜଳ ନିଷ୍କାସନ କଥା କୁହନ୍ତୁ ବା ଯୋଉ ଆଡ଼ିବନ୍ଧ ନିର୍ମାଣ କଥା କୁହନ୍ତୁ, ଏସବୁ କାର୍ଯ୍ୟରେ ନିହାତି ତ୍ରୁଟି ରହିଛି, ଯୋଉଥିପାଇଁ କି ବନ୍ୟା ଜଳ ସହର ମଧ୍ୟକୁ ପ୍ରବେଶ କରୁଛି ଏବଂ ଲୋକମାନେ ଜଳବନ୍ଦୀ ହେଉଛନ୍ତି। ତ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ବୈତରଣୀ ନଦୀ ରହିଛି, ଯେଉଁଥିରେ କି ଜଳସ୍ତର ମାନେ ବୃଦ୍ଧି ପାଇଲେ ଆପଣଙ୍କର ପାଖାପାଖି ଭଦ୍ରକ ସମେତ ଯୋଉ ରହିଛି ଭଣ୍ଡାରୀ ପୋଖରୀ ଏବଂ ତିହିଡି, ଧାମନଗର ଅଞ୍ଚଳରେ ନିହାତି ଭାବେ ବନ୍ୟା ଜଳ ପ୍ରବେଶ କରିବ ଏବଂ ଲୋକମାନେ ସେଥିରେ ପ୍ରଭାବିତ ହେବେ ବୋଲି ଆମେ କହିପାରିବା। ତେବେ ଏଇ ଯାହା ରହିଛି ବର୍ତ୍ତମାନର ସ୍ଥିତି, ଯଦି ବୈତରଣୀ ନଦୀର ବନ୍ୟା ଜଳ ପ୍ରବେଶ କରେ ତାହେଲେ ପାଖାପାଖି 35 ଗୋଟି ପଞ୍ଚାୟତ ମଧ୍ୟ ଭଦ୍ରକ ଜିଲ୍ଲାର ପ୍ରଭାବିତ ହେବ 4ଟି ବ୍ଲକର। ତେଣୁ ଏ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତାର ସହ ପ୍ରତ୍ୟେକ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକମାନେ ମଧ୍ୟ ସଜାଗ ରହିଛନ୍ତି କିପରି ଭାବେ ଧନଜୀବନ କୌଣସି ପ୍ରକାର ହାନି ନ ହୁଏ। ତ ଅନ୍ୟପଟେ ଆମେ ଯଦି ଦେଖିବା କି ଏଇ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆବଶ୍ୟକ ପଡ଼େ ଯେକୌଣସି ପ୍ରକାରର ପଦକ୍ଷେପ ନେବା ସହିତ ଯୋଉ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ ବା ପାନୀୟ ଜଳର ବ୍ୟବସ୍ଥା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବାର ଯାହାକି ସୂଚନା ଦେଇଛନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଶିବାନନ୍ଦ ଯୋଉଟା କହୁଛନ୍ତି, ସାଳନ୍ଦୀ ନଦୀ ହଉ, ବୈତରଣୀ ନଦୀ ହଉ, ଏସବୁ ଜାଗାରେ ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି ହୁଏତ ବନ୍ୟା ସ୍ଥିତି ଉପୁଜିପାରେ। ବର୍ତ୍ତମାନ ସମୟରେ ଏସବୁ ନଦୀଗୁଡ଼ିକର ସ୍ଥିତି ଯାହା ଅଛି, ଯଦିଓ ବିପଦ ସଂକେତ ଛୁଇଁ ନାହିଁ, ତଥାପି ଆଶଙ୍କା ରହୁଛି ଯେଉଁ ହିସାବରେ ପାଣି ଆସୁଛି, ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଲା ପରେ ଯେଉଁ ପାଣି ଆସୁଛି ନଦୀଗୁଡ଼ିକୁ, ନିଶ୍ଚୟ ଭାବରେ ଆଗାମୀ ସମୟରେ ସେସବୁ ଜାଗାର ସ୍ଥିତି ହୁଏତ ବନ୍ୟାର ସ୍ଥିତି ହେଇପାରେ ସେସବୁ ସ୍ଥାନରେ। ତେବେ ଜିଲ୍ଲା ପ୍ରଶାସନ ହେଉ ବା ଆପଣଙ୍କର ପୌରାଞ୍ଚଳ ହେଉ, ଏସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ତଥାପି ଆମେ ଦେଖିଛେ ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଯେଭଳି ହଇଜା, ଡାଇରିଆ ରୋଗର ସ୍ଥିତି ଆମେ ଦେଖିଛେ କିଛି ଦିନ ପୂର୍ବରୁ, ଏସବୁ ଆଶଙ୍କା ମଧ୍ୟ ରହୁଛି ଯଦି ବନ୍ୟା ସ୍ଥିତି ଉପୁଜେ। ତେଣୁ ଏସବୁ ଦିଗକୁ ଗୁରୁତ୍ୱ ଦେଇ ପିଇବା ପାଣିର କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ, ଶିବାନନ୍ଦ?
ଦେଖନ୍ତୁ, ଯାହାକି ଜିଲ୍ଲା ପ୍ରଶାସନ ନିଜେ ପ୍ରଶାସନ ମୁଖ୍ୟ ଜିଲ୍ଲାପାଳ ବାରମ୍ବାର ଯୋଉ ସ୍ଥାନୀୟ ଯୋଉ ବ୍ଲକ ମାନଙ୍କର ରହିଛି ସବୁ ବିଡିଓଙ୍କୁ ଏବଂ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରଖିଛନ୍ତି କି କୌଣସି ପରିସ୍ଥିତିରେ ଯଦି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି ଆଗକୁ ଯଦି ବିଗିଡ଼ିଯାଏ, ଯଦି ବନ୍ୟା ଜଳ ପ୍ରବେଶ କରେ, ତେବେ ପାନୀୟ ଜଳ କଥା କୁହନ୍ତୁ ବା ଯୋଉ ଔଷଧ କଥା କହିଲେ ତାକୁ କିପରି ଭାବେ ଯୋଗାଇ ଦିଆଯାଇପାରିବ ସେଥିନେଇ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଯୋଉ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି ସେ ଅଞ୍ଚଳକୁ ବାରମ୍ବାର ପରିଦର୍ଶନ କରାଯାଉଛି ଏବଂ ସେଠିକାର ଯୋଉ ସ୍ଥିତି ଅବସ୍ଥିତିକୁ ବର୍ତ୍ତମାନ ପାଇଁ ଅନୁଧ୍ୟାନ କରାଯାଉଛି ଏବଂ କିପରି ଭାବେ ସେଠାରେ ପ୍ୟାକେଟ ପାଣି ବା ଔଷଧର ବ୍ୟବସ୍ଥା କରିହେବ ସେ ନେଇ ମଧ୍ୟ ତଦାରଖ କରାଯାଉଛି। ତ ଏଇ ଯୋଉ କଥା କହିଲେ କି ଯେ ଏଇ ଯୋଉ ସହର କଥା କହିଲେ, ଯୋଉ ଭଦ୍ରକ ପୌରାଞ୍ଚଳ କଥା କହିଲେ, ଯୋଉ ଜାଗାରେ କି ଜଳବନ୍ଦୀ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, କାରଣ ଯୋଉ ଜାଗାରେ କି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇପାରେ ଏବଂ ଯୋଉ ଜଳବନ୍ଦୀ ରହିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇପାରେ ଏବଂ ଯୋଉ ଯାତାୟାତ କରିବା କ୍ଷେତ୍ରରେ ସେମାନେ ଯୋଉ ପ୍ରକାର କି ପାଣିରେ ସମ୍ପୂର୍ଣ୍ଣ ଭାବେ ରହିବେ, ଯୋଉଥିରେ କି ସାପ ବେଙ୍ଗର ମଧ୍ୟ ଭୟ ରହିଛି ଏବଂ ଯୋଉ ଚର୍ମ ରୋଗର ମଧ୍ୟ ଆଶଙ୍କା ମଧ୍ୟ ରହିଛି। ତେଣୁ ଏ ସବୁକୁ ଦୃଷ୍ଟିକୋଣରେ ରଖି ବିଭିନ୍ନ ଜାଗାରେ ଆପଣ ଯାହାକି ଆମେ ଲକ୍ଷ୍ୟ କରୁଛୁ କି ଯେ ବାଲି ବସ୍ତା କଥା କୁହନ୍ତୁ ବା ଯୋଉ ଜାଗାରେ କି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିହେବ ସେ ଜାଗାରେ ଜେସିବି ମେସିନ ଲଗାଇ ସେଠି ମଧ୍ୟ ନାଳର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ତେବେ ଗୋଟେ ପ୍ରକାରର ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଦେଇଛି। ତେବେ ଆସନ୍ତା ଯୋଉ ଆଗାମୀ ସ୍ଥିତି ଯାହା ଉପୁଜିବ ତାକୁ ମଧ୍ୟ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ
ନିଶ୍ଚୟ ଆଶା ମଧ୍ୟ ରହିବ କି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ କୌଣସି ପ୍ରକାର ସ୍ଥିତି ଆସିଲେ ତାକୁ ମୁକାବିଲା କରିପାରିବ ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ଦାସ ମୋ ସହିତ ଥିଲେ, ଭଦ୍ରକ ଜିଲ୍ଲା ପ୍ରତିନିଧି, ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଭଦ୍ରକ ପୌରାଞ୍ଚଳରେ ମଧ୍ୟ କିଛି ଜାଗାରେ ପାଣି ପଶିଯାଇଛି ଏବଂ ବୈତରଣୀ ନଦୀ ହେଉ ବା ସାଳନ୍ଦୀ ନଦୀ ହେଉ, ଏସବୁ ଜାଗାରେ ଏସବୁ ନଦୀରେ ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଏବଂ କିଭଳି ଭାବରେ ଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ, ଯଦି ବନ୍ୟା ସ୍ଥିତି ଉପୁଜେ ଲୋକମାନଙ୍କୁ କିଭଳି ଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଦିନ ପୂର୍ବେ ଯାଜପୁର, ବାଲେଶ୍ୱର ଏସବୁ ଜାଗାରେ ହଇଜା, ଡାଇରିଆ ରୋଗ ବ୍ୟାପିଥିଲା, ଯାହାର ମୁଖ୍ୟ କାରଣ ଥିଲା ପିଇବା ପାଣିର ସମସ୍ୟା ଯୋଗୁଁ। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଯଦିଓ ସ୍ଥିତିରେ ସୁଧାର ଆସିଛି, ଡାଇରିଆ ହେଉ ବା ଝାଡ଼ାବାନ୍ତି ରୋଗ ହେଉ ବା ହଇଜା ହେଉ, ଏଥିରେ ଯଦିଓ ସ୍ଥିତି ସୁଧାର ଆସିଛି, ଯଦି ଯଦି ବନ୍ୟା ସ୍ଥିତି ଉପୁଜେ, ନିଶ୍ଚୟ ଭାବରେ ଏହାର ଆଶଙ୍କା ପୁନର୍ବାର ସାମ୍ନାକୁ ଆସିପାରେ। ପୁଣି ଥରେ ଫେରିବି ନୀଳମଣି ମିଶ୍ର ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଛେ, ଜିଲ୍ଲା ପ୍ରଶାସନର ତତ୍ପରତା କିଭଳି ସେ ସଜାଗ ରହିଛି, କିଭଳି ଭାବରେ ଯଦି ସ୍ଥିତି ଉପୁଜେ ବନ୍ୟାର ତାକୁ କିଭଳି ମୁକାବିଲା କରିବ, ସେ ନେଇ କିଭଳି ତତ୍ପରତା ପ୍ରକାଶ କରିବା କଥା, ସେସବୁ ନେଇକି ଆମେ ଆଲୋଚନା କରୁଛେ। ତେବେ ଯେତେବେଳେ ଜଳ ନିଷ୍କାସନ ହୁଏ, ପ୍ରଥମ ବନ୍ୟା ଜଳ ନିଷ୍କାସନ ଯାହାକୁ ଆମେ କହୁଛେ ହୀରାକୁଦ ଡ୍ୟାମରେ ହେଇସାରିଲାଣି ଏବଂ ବର୍ତ୍ତମାନ ସମୟରେ ତାକୁ ନେଇକି କିଭଳି ସବୁ ଜାଗା ଗୁଡ଼ିକରେ ସମସ୍ତେ ଆଲର୍ଟ ରହିବେ, ସେସବୁକୁ ନେଇକି ଆମେ ଆଲୋଚନା କରୁଛେ। ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଡକ୍ଟର ଲଳିତ ମୋହନ ପଟ୍ଟନାୟକ ମୋ ସହିତ। ଡକ୍ଟର ଲଳିତ ମୋହନ ପଟ୍ଟନାୟକ, ବାସ୍ତବରେ ଯେହେତୁ ବନ୍ୟା ଜଳ ନିଷ୍କାସନ ହୋଇସାରିଛି ହୀରାକୁଦ ଡ୍ୟାମରୁ ଏବଂ ଯାହା ଆକଳନ କରାଯାଉଛି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ମୁଣ୍ଡୁଳି ନିକଟରେ ପହଞ୍ଚିବ ଏହି ଜଳ ଏବଂ ଏହାଦ୍ୱାରା ନିଶ୍ଚୟ ଭାବରେ ଅନ୍ୟ ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ତେବେ ଏଭଳି ସମୟରେ ଇରିଗେସନ ଡିପାର୍ଟମେଣ୍ଟ ହେଉ ବା ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, ଇଞ୍ଜିନିୟର ମାନେ, ସେମାନେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା କଥା, ଜଣେ ମୁଖ୍ୟ ଯନ୍ତ୍ରୀ ହିସାବରେ ପୂର୍ବତନ ଆପଣ କ'ଣ ରହିବ ମତାମତ?
ଦେଖନ୍ତୁ, ବର୍ତ୍ତମାନ ତ 20ଟି ଗେଟ୍ ଖୋଲିଛି। ତ 20ଟି ଗେଟ୍ ଯେଉଁ ଖୋଲିଛି, ସେଇ ଯେଉଁ ବନ୍ୟା ଜଳ ଆସିବ, ବର୍ତ୍ତମାନ କାଲି ଖୋଲିଥିଲା, ତେଣୁ ସେଇଟା ପହଞ୍ଚିବ ମୁଣ୍ଡୁଳି ପାଖରେ 48 ଘଣ୍ଟା ପରେ, ତାମାନେ ଆଉ 24 ଘଣ୍ଟା ଲାଗିବ ମୁଣ୍ଡୁଳି ପାଖରେ ପହଞ୍ଚିବାକୁ। ସୋ 20ଟା ଗେଟ୍ ଯେଉଁ ଖୋଲିଥିଲା, ସେ 20ଟା ଗେଟ୍ରୁ ମ୍ୟାକ୍ସିମମ୍ 3 ଲାଖ କ୍ୟୁସେକ୍ ପାଣି ଆସିବ, ଆଉ ପ୍ଲସ୍ ପାୱାର ହାଉସ୍ରୁ ଆରାଉଣ୍ଡ 35,000 କ୍ୟୁସେକ୍। ତ ଏମିତି ହେଇକି 3.5 ଲାଖ କ୍ୟୁସେକ୍ ଆସିବ। ଆଉ ତଳେ ମାନେ ଆମର ତେଲ ନଦୀ, ଯେଉଁଟାକି ମେଜର କଣ୍ଟ୍ରିବ୍ୟୁଟର ହୀରାକୁଦ ଡ୍ୟାମ୍ ତଳେ, ତାର ବର୍ଷା ତ ସେମିତି ହେଇନି। ତେଣୁ ସେ ଅତି ବେଶୀରେ 5 ଲକ୍ଷରୁ 6 ଲକ୍ଷ କ୍ୟୁସେକ୍ ପହଞ୍ଚିବ ମୁଣ୍ଡୁଳିରେ। ତେଣୁ ସେଇ ଆକ୍ଚୁଆଲି ମୁଣ୍ଡୁଳିରେ ଯଦି 10 ଲକ୍ଷ ଉପରକୁ କ୍ୟୁସେକ୍ ପାଣି ପ୍ରବାହିତ ହେବ, ତାହେଲେ ତଳେ ଗୋଟେ ବନ୍ୟା ହେବାର ଚାନ୍ସ ଅଛି, ସାମାନ୍ୟ କି ମଧ୍ୟମ ଧରଣର ବନ୍ୟା ହେବାର ଚାନ୍ସ ଅଛି। ନହେଲେ ମୋତେ ଲାଗୁନି ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଏ ବନ୍ୟା ହେବ ବୋଲି।
ତେବେ ବର୍ତ୍ତମାନ ସମୟରେ ଯେତିକି ବନ୍ୟା ଜଳ ପହଞ୍ଚିବ ମୁଣ୍ଡୁଳି ନିକଟରେ, ତାକୁ କିଭଳି ଭାବରେ ବିଭିନ୍ନ ନଦୀ କେନାଲକୁ ଡାଇଭର୍ଟ କରିବେ, ସେଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି। ଯେଉଁ ଯନ୍ତ୍ରୀମାନେ ଦାୟିତ୍ୱରେ ଥିବେ, ତାକୁ କିଭଳି ସେ ପାଣିକୁ ଡାଇଭର୍ଟ କରିବେ କେନାଲକୁ ହେଉ ବା ଅନ୍ୟ ନଦୀକୁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନିଶ୍ଚୟ ଭାବରେ।
ଦେଖନ୍ତୁ, ଯେତେବେଳେ ମୁଣ୍ଡୁଳି ପରେ ଯେଉଁ ପାଣି ଆସିବ, ଯେଉଁ ଟୋଟାଲ ପାଣି ଆସିବ, ସେ ପାଣି ଗୋଟେ କୁଆଖାଇ ପଟେ ଯିବ, ନରାଜ ବ୍ୟାରେଜ ଅଛି ସେଇଟା କଣ୍ଟ୍ରୋଲ କରେ, ଆଉ ଗୋଟେ ମହାନଦୀରେ ଯିବ। ସୋ ନର୍ମାଲି କୁଆଖାଇରେ ମାନେ ପାଣି ଟିକେ ମହାନଦୀଠୁ, ମାନେ ସରି, କୁଆଖାଇ କାଠଯୋଡ଼ିରେ ପାଣି ଟିକେ ବେଶୀ ଯାଏ, ମାନେ ଆରାଉଣ୍ଡ 60% ପାଣି କାଠଯୋଡ଼ିରେ ଯାଏ, 45 to 40 to 45% ପାଣି ମହାନଦୀ ପଟେ ଯାଏ। ତ ସେଇଟା ଅଟୋମେଟିକାଲି ସେଇ ହିସାବରେ ପାଣିଟା ଯିବ। ତ ସେଇ ଯେଉଁ ବର୍ତ୍ତମାନ ଯେଉଁ ମୁଁ କହୁଛି ଆରାଉଣ୍ଡ 6.5 to 6.5 lakh ପାଖାପାଖି ପାଣି ଆସିବ, ସେତେ ବଡ଼ ବିପର୍ଯ୍ୟସ୍ତ ସୃଷ୍ଟି କରିବ ନାହିଁ। ବର୍ଷା ଯଦି ହବ ତାହେଲେ ଅଲଗା କଥା, ଆଉ ଯଦି ଗେଟ୍ ବି ବେଶୀ ଖୋଲିବେ ତାହେଲେ ଅଲଗା କଥା।
ନଦୀ ଯେଉଁ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ଅଛି, ସେସବୁ ଜାଗାରେ କେତେ ବିପଦ ରହୁଛି, କେତେ ଆଶଙ୍କା ରହୁଛି ସେସବୁ ସ୍ଥାନରେ?
ଦେଖନ୍ତୁ, ପ୍ରଥମେ ଯଦି ପାଣି, ମୁଁ କହୁଛି ଯଦି ଆରାଉଣ୍ଡ ପାଣି ଯଦି 10 ଲକ୍ଷ ପାଖାପାଖି ଆସିଲା, ତାହେଲେ ପ୍ରଥମେ ବାଙ୍କି ଆଫେକ୍ଟେଡ ହେବ, ବାଙ୍କିରେ ପ୍ରଥମେ ଆଫେକ୍ଟେଡ ହେବ। ତାପରେ ପାଣି ଯେଉଁ ଯିବ ମାନେ କାଠଯୋଡ଼ିରେ ଆଉ ମହାନଦୀରେ, ତାପରେ 10 ଲକ୍ଷ ତ ଆମର ଯେଉଁ ନଦୀବନ୍ଧ ଅଛି, ନଦୀବନ୍ଧ ଯେଉଁ ଅଛି ମାନେ ମହାନଦୀ ପଟେ କି କାଠଯୋଡ଼ି ପଟେ, ସିଏ ହ୍ୟାଣ୍ଡେଲ କରିପାରିବ। 10 ଲକ୍ଷ ଉପରକୁ ହେଲେ ବନ୍ୟା ହେବ, ନହେଲେ ତ ବନ୍ୟା ହେବା କଥା ନୁହେଁ ମୁଁ ଭାବୁଛି।
ତେଣୁ ବିଶେଷ ଗୁରୁତ୍ୱ ରହୁଛି କିଭଳି ଭାବରେ ସେମାନେ ପାଣିକୁ, ଯେହେତୁ ମୁଣ୍ଡୁଳିଠାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଣି ପହଞ୍ଚିବ, ତେଣୁ ତାକୁ କିଭଳି ଭାବରେ ଡାଇଭର୍ଟ କରିବେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନିଶ୍ଚୟ ଭାବରେ ରହିବ ଇରିଗେସନ ଡିପାର୍ଟମେଣ୍ଟ ପାଇଁ।
ହଁ, ନ୍ୟାଚୁରାଲି ଇରିଗେସନ ଡିପାର୍ଟମେଣ୍ଟର ତ ସମସ୍ତେ ଅପ୍ ଟୁ ଜୁନିୟର ଇଞ୍ଜିନିୟର ସଜାଗ ହେଇ ରହିଥାନ୍ତି, ତାଙ୍କର SDO ବି ସଜାଗ ହେଇ ରହିଥାନ୍ତି। ଆମର ଆକ୍ଚୁଆଲି ମହାନଦୀଟା ଯେଉଁ ପାଣି ଯେଉଁ ଆସେ ଉପରୁ, ଯେଉଁ ଆମର କୋଷ୍ଟାଲ ଏରିଆ ଅଛି, କୋଷ୍ଟାଲ ଏରିଆଟା ଆଫେକ୍ଟେଡ ହୁଏ।
ଆଉ ମଝିରେ କିଛି ଆଫେକ୍ଟେଡ ହବାର ନାହିଁ।
ନିଶ୍ଚୟ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯଦିଓ ଆପଣ କହୁଛନ୍ତି 10 ଲକ୍ଷ କ୍ୟୁସେକ୍ ଜଳ ଯଦି ଆସେ ମୁଣ୍ଡୁଳି ନିକଟରେ, ତେବେ ଗୋଟେ ପ୍ରକାର ଆଶଙ୍କା ରହିବ ବନ୍ୟା ସ୍ଥିତି ନେଇକି। ଯଦିଓ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି 5 ଲକ୍ଷରୁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡୁଳି ନିକଟରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ, ତେବେ ସେଭଳି କୌଣସି ସ୍ଥିତି ହୁଏତ ଉପୁଜି ନପାରେ। ତେବେ ଜିଲ୍ଲା ପ୍ରଶାସନ ସତର୍କ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇ ସରକାରଙ୍କ ପକ୍ଷରୁ 13ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଧନ୍ୟବାଦ ଦେବି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରିବି, ନୀଳମଣି ମିଶ୍ର ଅଛନ୍ତି ମୋ ସହିତ, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଗୋଟିଏ ଲାଇନ୍ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଯଦିଓ ସ୍ଥିତି ରହିଛି ବନ୍ୟାକୁ ନେଇକି ଆକଳନ କରାଯାଉଛି, ଆଶଙ୍କା କରାଯାଉଛି, ଯଦିଓ ସେଭଳି ସ୍ଥିତି ଉପୁଜି ନାହିଁ, ତଥାପି ଗୋଟେ ଆଶଙ୍କା ରହୁଛି। ତେବେ ଗୋଟିଏ ଧାଡ଼ିରେ ଚାହିଁବି, କ'ଣ ଆଉ ଦିଗ ରହିଗଲା ଯେଉଁ ଦିଗକୁ ଜିଲ୍ଲା ପ୍ରଶାସନ ପୂର୍ବରୁ ଗ୍ରହଣ କରିବା ଦରକାର?
ମେନ୍ ହେଲା କିଛି ସେବାମୂଳକ ଲୋକମାନଙ୍କୁ ପାଖରେ ରଖିବା ଦରକାର। ଦୁଇ ଜଣ ଯଦି ମିଶିବେ ଆଜ୍ଞା, ପ୍ରଶାସନିକ ଜନସାଧାରଣ ମିଶିବେ, ତାର ସବୁକିଛି।
ନିଶ୍ଚୟ କେବଳ ପ୍ରଶାସନ ହାତରେ ସବୁ ଦାୟିତ୍ୱ ନ ଦେଇ ସ୍ଥାନୀୟ ଲୋକ ବା ସ୍ଥାନୀୟ ଯେଉଁମାନେ ଅଛନ୍ତି ସେବା ପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲେ ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ ତାକୁ ସେମାନେ ମୁକାବିଲା କରିପାରିବେ। ଧନ୍ୟବାଦ ଦେବି ନୀଳମଣି ମିଶ୍ର ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି ହୀରାକୁଦ ଡ୍ୟାମ୍ରୁ ଏବଂ ଆକଳନ କରାଯାଉଛି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ମୁଣ୍ଡୁଳିଠାରେ ଜଳ ପ୍ରବାହିତ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର 13ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି ସତର୍କତା ଅବଲମ୍ବନ କରିବା ପାଇଁ, ସଜାଗ ରହିବା ପାଇଁ, ଯଦିଓ କିଛି ପରିସ୍ଥିତି ଉପୁଜେ ତାକୁ କିଭଳି ମୁକାବିଲା କରାଯିବ। ତେବେ ଆଶା ରହିବ ଜିଲ୍ଲା ପ୍ରଶାସନ ଏ ଦିଗରେ ସଜାଗ ରହିବ ଏବଂ ସମସ୍ତ ପ୍ରକାର ଦିଗକୁ ନଜର ରଖିବ, ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ ତାକୁ କିଭଳି ମୁକାବିଲା କରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।